ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଇନଷ୍ଟାଗ୍ରାମ ଲାଇଭକୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି, କାରଣ ଫେସବୁକ୍ ପେଜ୍ରେ କିଛି ନା କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ ଇନଷ୍ଟାଗ୍ରାମ ଲାଇଭ୍ କରିବାକୁ ମନୋନୀତ କଲୁ ଏବଂ ଇନଷ୍ଟାଗ୍ରାମ ଲାଇଭ୍ରେ ବର୍ତ୍ତମାନ ଆସି ପହଞ୍ଚିଛୁ। ବହୁତ ବିଳମ୍ବ ହୋଇଛି, କିନ୍ତୁ ଚେଷ୍ଟା ଚାଲିଛି କିଛି ନୂଆ କରିବାକୁ। କିଛି ନା କିଛି ଯେକୌଣସି କାମ କଲେ ପ୍ରଥମେ ବିଳମ୍ବ ହୁଏ ଏବଂ ବିଳମ୍ବକୁ ବା ବାଧା ବି ମଧ୍ୟ ଅଟକେ। ସବୁକୁ ଛାଡ଼ିଲା ପରେ ବି ଆମେ ଆଗକୁ ଆଗକୁ ଯାଉଛୁ। ଏକ ନୂଆ ଅଧ୍ୟାୟର ନୂଆ ଅତିଥି ହିସାବରେ ଆମ ଗହଣରେ ଉପସ୍ଥିତ ହେବେ ଗୌତମ କୁମାର ସାହୁ, ଯାହାକି ଅଲଷ୍ଟାର ଚାମ୍ପିୟନ ପ୍ରିମିୟର ଲିଗ୍ ବା ବିଞ୍ଝାରପୁର କ୍ରିକେଟ ଆସୋସିଏସନର ଜଣେ ବରିଷ୍ଠ ଖେଳାଳି, ଜଣେ ନାମୀ ଖେଳାଳି ଏବଂ ଦାମୀ ଖେଳାଳି ଭାବରେ ପରିଚିତ ସାରା ଓଡ଼ିଶାରେ। ମାନସ ଭାଇ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ଇନଷ୍ଟାଗ୍ରାମ ଲାଇଭରେ, ତାଙ୍କୁ ମଧ୍ୟ ସ୍ୱାଗତ। ସମୀରକୁ ମଧ୍ୟ ସ୍ୱାଗତ। ଅଗଣିତ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ସ୍ୱାଗତ। ତାଙ୍କର ଆଇଡ଼ିଟା କ'ଣ ରହିଛି? ଗୌତମ ସାହୁ। ଗୌତମ ସାହୁଙ୍କୁ ବର୍ତ୍ତମାନ ଆମେ ଆଡ୍ କରୁଛୁ। ଗୌତମ ସାହୁଙ୍କୁ ବର୍ତ୍ତମାନ ଆଡ୍ କରାଯାଉଛି।
Thank you.
ଭାଇ ନମସ୍କାର, କେମିତି ଅଛନ୍ତି?
Thank you, ଭଲ ଅଛି।
ବହୁତ ମାନେ ଆଜି ଅସୁବିଧା ଏତେ ହେଇଛି ଯେ ମାନେ କହିହବନି।
ବହୁତ। ମୁଁ ବି ସେଣ୍ଡ କରୁଛି, ଆପଣ ବି ସେଣ୍ଡ କରୁଛନ୍ତି, ମୋର ହଉନି।
ହଁ, ମୁଁ ସେଣ୍ଡ କରୁଛି ଆପଣଙ୍କୁ, କିନ୍ତୁ ହେଇପାରୁନି। ତଥାପି ଯାହା ବି ହଉ, ଆମ ଅଞ୍ଚଳର କ୍ରିକେଟ ଷ୍ଟାର ଲାଇଭ କୁ ଆପଣଙ୍କୁ ହୃଦୟରୁ ସଲାମ ଏବଂ ଅଭିନନ୍ଦନ, କାରଣ ଶୁଭ ସନ୍ଧ୍ୟା।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଏଇ ବ୍ୟସ୍ତତା ଜୀବନ ଭିତରେ ଗୋଟିଏ ଘଣ୍ଟା, ନିର୍ମଳ ଭାଇ ମଧ୍ୟ ଯୋଡି ହେଇଗଲେ ଆମ ସହିତ।
ଭାଇ ବି ବହୁତ ୱେଟ୍ କରୁଥିଲେ, ମତେ ମନେ ମନେ ବହୁତ ଶୋଧିବେଣି।
ଏଇ ବ୍ୟସ୍ତତା ଭିତରେ ବା ଜୀବନ, ମଣିଷର ଯୋଉ ଜୀବନ ରହିଛି, ଗୋଟେ ମଣିଷ ଏଇ ବ୍ୟସ୍ତତା ଜୀବନ ଭିତରେ ଗୋଟିଏ ଘଣ୍ଟା ବହୁତ କିଛି, କାରଣ ଜଣେ ବିଜନେସ ମ୍ୟାନ ପାଇଁ ଗୋଟେ ଘଣ୍ଟା ବହୁତ କିଛି ମୂଲ୍ୟବାନ ରହିଛି।
ଆଜିକା ଡେଟରେ ତ ଟାଇମ ବହୁତ ଇମ୍ପୋର୍ଟାଣ୍ଟ।
ହଁ, କିନ୍ତୁ ଯାହା ବି ହଉ, ବିଶ୍ୱଜିତ ମଧ୍ୟ ଯୋଡି ହେଇଗଲେ ଆପଣଙ୍କୁ ଦେଖିବା ପାଇଁ।
କମେଣ୍ଟ ମାରିବା ପାଇଁ ଆସିଥିବ।
ଯାହା ବି ହଉ, ପ୍ରଥମେ ସମୟ ତ ବହୁତ ଲେଟ୍ ହେଲାଣି, ଆଉ ଲେଟ୍ କରିବାନି। ପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ, କୋଉଠୁ?
ମୁଁ କ୍ଷମା ମାଗି ଦଉଛି।
କିଛି ଆବଶ୍ୟକ ନାହିଁ, ଏମିତି କିଛି ନେଟୱାର୍କ ପ୍ରୋବ୍ଲେମ ହୁଏ।
ବଟପାଲରୁ ମୁଁ ବିଲଙ୍ଗ କରେ। ତ ଆଉ ବହୁତ ପ୍ରାଉଡ ଫିଲ୍ ବି କରେ ଯେହେତୁ ମୁଁ ବଟପାଲର। ବଟପାଲରେ ବି ବହୁତ ସାରା ଫ୍ରେଣ୍ଡ ସର୍କଲ, ବହୁତ ସମସ୍ତେ ବହୁତ ଭଲ, ମାନେ ଭଗବାନଙ୍କ ଦୟାରୁ ମୁଁ ମାନେ ଗାଁରେ ଜନ୍ମ ହେଇଛି, ଗର୍ବ ମନେ କରେ ବେଳେ ବେଳେ।
ଆପଣ କ୍ରିକେଟ ଯୋଉ କ୍ରିକେଟ ପ୍ରେମୀ ରହିଛନ୍ତି ବେଶୀ ଆମ ଇଣ୍ଡିଆନ, ଇଂଲଣ୍ଡ ଦେଶରୁ କ୍ରିକେଟ ଷ୍ଟାର୍ଟ, କିନ୍ତୁ ଇଣ୍ଡିଆରେ ଗଳି କନ୍ଦି ଯୋଉଠି ଦେଖିବେ କ୍ରିକେଟ।
ସିଓର, ପ୍ୟାସିନେଟ ଦର୍ଶକ ଯାହାକୁ କୁହନ୍ତି କ୍ରିକେଟ ପାଇଁ।
କିନ୍ତୁ ଗୌତମ ସାହୁ କ୍ରିକେଟକୁ ଏତେ ପସନ୍ଦ କଲେ କଣ ପାଇଁ?
ସେଇଟା ତ ଫାଷ୍ଟରୁ ମାନେ ପସନ୍ଦ କରିବାର ମେନ୍ ରିଜନ ହଉଛି ଆମ ବଟପାଲ ଟିମ୍, କାହିଁକିନା ସେମାନେ ଯେତେବେଳେ ଖେଳୁଥିଲେ, ଫାଷ୍ଟ ଷ୍ଟାର୍ଟ କରିଥିଲେ, ସିନିୟର ମୋର ନିର୍ମଳ ସାହୁ, ମୋର ଭାଇ ଜଣେ ଅଛନ୍ତି ମାନଭଞ୍ଜନ ସାହୁ, I mean first 11 star ହିଁ ଆମର ଷ୍ଟାର୍ଟ ହେଇଥିଲା। ତ ସେମାନେ ଯୋଉଭଳିଆ ଖେଳନ୍ତି, ମତେ ଦେଖି ତାଙ୍କୁ ଲାଗେ କି ମୁଁ ବି ଦିନେ ଏମିତି ଖେଳିବି।
ଆମେ ହିତବାତ ଭାଇ କହିଛନ୍ତି, ଏତେ ଲେଟ୍ କଣ ପାଇଁ ଟିକେ କୁହନ୍ତୁ।
ଆରେ ଟିକେ ନେଟୱାର୍କ ପ୍ରୋବ୍ଲେମ ଥିଲା ରେ।
ଭାଇ ମଧ୍ୟ, ନିରଞ୍ଜନ ଭାଇ ମଧ୍ୟ କହିଦେଲେ ମୋ ପାଇଁ। କଣ୍ଟିନ୍ୟୁ କରନ୍ତୁ।
ସେ ଯାହା ବି ହଉ, ସେମାନଙ୍କୁ ଦେଖିକି ମାନେ ଛୋଟବେଳେ ଇଚ୍ଛା ଥିଲା ମୁଁ ଖେଳିବି, କାହିଁକିନା ବହୁତ ଖୁସି ଲାଗେ ଦେଖିଲେ। ଆଉ ସେତେବେଳେ ବି ଟେନିସ୍ ବଲ ଡିମାଣ୍ଡ ବହୁତ ଥିଲା, ଆଉ ବହୁତ ସାରା ଲୋକ ବି ଦେଖୁଥିଲେ, ସେଥିପାଇଁ ଇଚ୍ଛା ହେଲା କେବେ ଖେଳିବି ଆଉ।
ଯାହା ବି ହଉ, ଆପଣ କ୍ରିକେଟ କେବେଠାରୁ ଷ୍ଟାର୍ଟ କଲେ ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଗରୁ ଯୋଉ କହନ୍ତି, କ୍ରିକେଟ ଟୁର୍ଣ୍ଣାମେଣ୍ଟ କେବେଠାରୁ ଷ୍ଟାର୍ଟ କରିଛନ୍ତି ଏବଂ ଆପଣଙ୍କ ଡେବ୍ୟୁ ମ୍ୟାଚ କେବେ ଥିଲା?
କ୍ରିକେଟ ତ ମୁଁ 10th exam ପୂର୍ବରୁ କ୍ରିକେଟ ଖେଳେ, ବଟ୍ ମ୍ୟାଚ ଫ୍ୟାଚ ଖେଳେନି, ଗାଁରେ ପ୍ରାକ୍ଟିସ କରିବା ପାଇଁ ଆସେ। ବହୁତ ସାରଙ୍କ ଠାରୁ ବହୁତ ମାଡ ବି ଖାଏ, କିନ୍ତୁ ଆସିକି ଖେଳେ। ତ ମୋ ଡେବ୍ୟୁ ଫାଷ୍ଟ ବୋଧେ ମେଟ୍ରିକ 10th exam ପରେ ଫାଷ୍ଟ ମ୍ୟାଚ ମୋର ଥିଲା, ନାଇଟ୍ ମ୍ୟାଚ ଥିଲା ଗୋଟେ ଫାଷ୍ଟ। ଫାଷ୍ଟ 2008ରେ ଡେବ୍ୟୁ କରିଥିଲି।
ଆଜ୍ଞା, କେତେ ରନ୍ ସେ ମ୍ୟାଚ ରେ ଆପଣ ସଂଗ୍ରହ କରିଥିଲେ?
ସେଟା ଆକ୍ଚୁଆଲି ନାଇଟ୍ ମ୍ୟାଚ ଥିଲା।
ସର୍କଲ ମ୍ୟାଚ୍ ଥିଲା, ଥର୍ଡ ବାଉଣ୍ଡ୍ରି। ରନ୍ ଆଉଟ୍ ହେଇଥିଲା, 8-10 ରନ୍ କରିଥିଲି ବୋଧେ, କିଛି ମନେ ନାହିଁ। ରନ୍ ଆଉଟ୍ ହେଇଥିଲେ ସେଇଟା ମନେ ଅଛି, ଫାର୍ଷ୍ଟ ମ୍ୟାଚ୍ ରନ୍।
ଆଜ୍ଞା, କିନ୍ତୁ ଦେଖନ୍ତୁ ଗୌତମ ଭାଇ, ଆଜିକା ଡେଟରେ କ୍ରିକେଟ ଗୋଟେ ବିଜନେସ ହେଇସାରିଛି।
ହୁଁ ହୁଁ
କିନ୍ତୁ ଯଦି ପ୍ରକୃତ କ୍ରିକେଟକୁ ଯଦି ଧ୍ୟାନ ଦିଆଯିବ, ତାହେଲେ ପୂର୍ବରୁ ଯୋଉ କ୍ରିକେଟ ଥିଲା, ସେ କ୍ରିକେଟଟା ବେଶୀ ଚହଳ ସୃଷ୍ଟି କରିଥିଲା ନା ବର୍ତ୍ତମାନର କ୍ରିକେଟ ଚହଳ ସୃଷ୍ଟି କରୁଛି?
ମୁଁ ଜାଣିବାରେ ସେଇ ଟାଇମରେ ଥିଲା, କାହିଁକିନା ସେଇ ଟାଇମରେ ଆମକୁ 5-6 ଦିନ ଅପେକ୍ଷା କରିବା ପାଇଁ ପଡେ। ସଣ୍ଡେରେ ଗୋଟେ ମ୍ୟାଚ୍ ଥିବ ତ ତାର ବି ଜୋଶ ଅଲଗା, କାହିଁକିନା ମାନେ 5 ଦିନ ଆମକୁ ମାନେ ଭାବିବା ପାଇଁ ପଡେ ମ୍ୟାଚ୍ ଆମେ କେମିତି ଖେଳିବା, ପ୍ରିପାରେସନ କରିବା ପାଇଁ ପଡେ। ଏବେ ନା ଡେଲି କା ଡେଲି ମ୍ୟାଚ୍, ଇଣ୍ଟରେଷ୍ଟ ନାହିଁ। ଏଠି ଗୋଟେ ମ୍ୟାଚ୍, ଏଠି ଗୋଟେ ମ୍ୟାଚ୍। ସିଜନରେ ତ ପ୍ରାୟତଃ ଆମେ ଗୋଟେ ଦିନ ଦି ତିନିଟା ମ୍ୟାଚ୍ ଖେଳୁ। ଆଗରୁ ବହୁତ ଇଣ୍ଟରେଷ୍ଟ ଥିଲା, ଚାର୍ମ ବି ବହୁତ ଥିଲା ମ୍ୟାଚ୍।
ଆଜ୍ଞା, କିନ୍ତୁ ଗୌତମ ଭାଇ ଏପର୍ଯ୍ୟନ୍ତ କେତୋଟି ମ୍ୟାଚ୍ ଖେଳି ସାରିଲେଣି? 2008ରୁ ବର୍ତ୍ତମାନ 2021, 2021 ମସିହା ଚାଲିଛି, କେତୋଟି ମ୍ୟାଚ୍ ଆପଣ ଖେଳି ସାରିଲେଣି?
କହିହବନି।
ତଥାପି?
ମାନେ ବାହାରେ ଭାବି ହବନି, ବହୁତ।
ଆଜ୍ଞା, କିନ୍ତୁ ଗୌତମ ଭାଇ ବେଶୀ ଆମ ଅଞ୍ଚଳରେ ଖେଳିବାକୁ ଚେଷ୍ଟା କରନ୍ତି ବା ଯେମିତି ଯାଜପୁର ବା ଆମର କେନ୍ଦ୍ରାପଡା ଭିତରେ ଖେଳିବାକୁ ଚେଷ୍ଟା କରନ୍ତି ନା ଏଇ ଯୋଉ ଅଞ୍ଚଳକୁ ଛାଡିଲା ପରେ ବା ଏଇ ଜିଲ୍ଲାକୁ ଛାଡିଲା ପରେ ଅଲଗା ଜିଲ୍ଲାରେ ଖେଳିବାକୁ ପସନ୍ଦ କରନ୍ତି?
ଫାଷ୍ଟ ଆମ ଏଇ ଲୋକାଲରେ ହିଁ ବିଞ୍ଝାରପୁରରେ ଖେଳିବା ପାଇଁ ଭଲ ଲାଗେ, କାହିଁକିନା ସପୋର୍ଟ ଭଲ ମିଳେ। ଦେନ୍ ବରୀରେ ଖେଳିବା ପାଇଁ ଭଲ ଲାଗେ।
ହିତବ୍ରତ ଭାଇ ୱାନ୍ ପୁରା 0-0, ଲାଷ୍ଟରେ ଗୋଟେ ୱାନ୍ ଦେଇଛନ୍ତି, ମାନେ ସେ କେତେ ମ୍ୟାଚ୍ ଆପଣ ଖେଳିଛନ୍ତି?
ତାରି ସହିତ ବେଶୀ ଖେଳିଛି।
ଆଜ୍ଞା, କିନ୍ତୁ ଏବେ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଭିତରେ ରହିବା। ଅଲଷ୍ଟାର ପ୍ରିମିୟର ଲିଗ ବା ଏସିଏଲ ବିଞ୍ଝାରପୁର କ୍ରିକେଟ ଆସୋସିଏସନ ସହିତ କେତେ ବର୍ଷ ହେଲା ଯୋଡି ହେଲେଣି?
ଏଇଟା ବୋଧେ 7 ନମ୍ବର ସିଜନ ବୋଧେ।
7 ନମ୍ବର। ତା ପୂର୍ବରୁ ଯେତେବେଳେ ବିଞ୍ଝାରପୁର କ୍ରିକେଟ ଆସୋସିଏସନ ଆରମ୍ଭ ହୋଇନଥିଲା, ସେତେବେଳେ ଆପଣ ବଡପାଳ ବା ବଡପାଳ ପଟରୁ ଖେଳୁଥିଲେ?
ହଁ, ବଡପାଳରେ ଆରମ୍ଭ, ଏବେ ପର୍ଯ୍ୟନ୍ତ ବି ବଡପାଳରେ ଅଛି।
ଏବେ ପର୍ଯ୍ୟନ୍ତ ବଡପାଳରେ?
ହଁ। ନାଇଁ, ମାନେ ଏସିଏଲ ନା ଆମ ଏମିତି ଲୋକାଲରେ ଖେଳ?
ଲୋକାଲ କଥା ମୁଁ କହୁଛି। ଯେତେବେଳେ ବିଞ୍ଝାରପୁର କ୍ରିକେଟ ଆସୋସିଏସନ ବା ଏସିଏଲ ଆସିନଥିଲା, ସେତେବେଳେ ଆପଣ କୋଉ ଟିମ୍ ସହିତ ଖେଳୁଥିଲେ ଏବଂ କୋଉ ଟିମ୍ ପକ୍ଷରୁ ଖେଳୁଥିଲେ?
ସେମିତି ବଡପାଳ ହିଁ ଆସିଲେ ବଡପାଳ ହିଁ ଖେଳେ। ବଡପାଳ ନଥିଲେ ଅଲଗା କୋଉ ଟିମରେ, ବହୁତ ସାରା ଟିମରେ ଖେଳିଛି, ବଟ ବଡପାଳ ଫାଷ୍ଟ ପ୍ରାୟୋରିଟି ବଡପାଳ।
ଆଜ୍ଞା, କିନ୍ତୁ ଯେତେବେଳେ ବିଞ୍ଝାରପୁର କ୍ରିକେଟ ଆସୋସିଏସନ ଯେତେବେଳେ ଆରମ୍ଭ ହୋଇଥିଲା, ହିତବ୍ରତ, ସରି, ହିତବ୍ରତ କହିଲି, ତାଙ୍କ ମ୍ୟାଚ ଦେଖି ମୁଁ ସରି ଭାଇ, ଗୌତମ ସାହୁ କେତେ ଏକ୍ସାଇଟେଡ ଥିଲେ?
ବିଞ୍ଝାରପୁର ଆରମ୍ଭ ଯେବେ ହେଇଥିଲା ନା?
ଆଜ୍ଞା।
ବିଟିସି?
ଆଜ୍ଞା।
ହଁ, ବହୁତ ବହୁତ ଏକ୍ସାଇଟ ଥିଲା, କାହିଁକି ନା ରୁଲ ରେଗୁଲେସନ ଯୋଉ ଜିନିଷରେ ବି ହବ ଭଲ ଲାଗିବ।
ଆଜ୍ଞା, ହିତବ୍ରତ ଭାଇ, ମୁଁ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇଛି ବା ଏତେ ବଡ ଫ୍ୟାନ ଆପଣଙ୍କର ହେଇଯାଇଛି, ପ୍ରତ୍ୟେକ ଶବ୍ଦରେ ଆପଣଙ୍କ ନାଁ ଆସୁଛି।
ସିଏ ସେମିତିଆ ପିଲାଟା, ସେମିତିଆ।
ଆଜ୍ଞା, କିନ୍ତୁ ବର୍ତ୍ତମାନ 7ଟି ସିଜିନ କଟି ସାରିଛି ଅଲଷ୍ଟାର। ଏମିତି କୋଉ ମୁମେଣ୍ଟ ଅଛି ଗୌତମ ସାହୁଙ୍କର ସ୍ମରଣୀୟ ମୁମେଣ୍ଟ?
ଫାର୍ଷ୍ଟ ସିଜନ ଥିଲା, ଫାର୍ଷ୍ଟ ଯେତେବେଳେ ଏସିଏଲ ଆରମ୍ଭ ହେଇଥିଲା, ପ୍ରଥମ ସିଜନ ଟା ବହୁତ ହି ଭଲ ଥିଲା। କାହିଁକିନା ଫାର୍ଷ୍ଟ ଦି ତିନିଟା ସିଜନ ବହୁତ ଭଲ ଥିଲା, କାହିଁକିନା ପ୍ରିଫର କରୁଥିଲେ ଲୋକାଲ ପିଲା ଅଧିକ। ଆଉ ଏବେ ବାହାର ପିଲା ଯେହେତୁ 7 ଜଣ ହେଇଯାଉଛନ୍ତି, ଆଉ ଅଧିକ ଯୋଉଠି ମେଜରିଟି ଯୋଉଠି ରହିବ, ପ୍ରାୟୋରିଟି ସେଇଠି ହିଁ ରହିବ। ତ ଟିକେ ପ୍ରୋବ୍ଲେମ ହଉଛି।
ତଥାପି 7ଟି ସିଜନ ହବ ଆପଣ ହିସ୍ସା ରହିଛନ୍ତି ଅଲଷ୍ଟାର ପ୍ରିମିୟର ଲିଗ ର ବା ବିଞ୍ଝାରପୁର କ୍ରିକେଟ ଆସୋସିଏସନ। ଯଦି ଆପଣଙ୍କୁ ଅଷ୍ଟମରେ କୌଣସି ନିଲାମୀରେ ଆପଣ ବିକ୍ରି ହେଲେ ନାହିଁ, ତାହେଲେ ଅଫସୋସ କରିବେ?
ଅଫସୋସ ତ ବହୁତ ହବ।
କଣ ପାଇଁ ଅଫସୋସ ହବ?
ଯେହେତୁ ଭଲ ଟୁର୍ଣ୍ଣାମେଣ୍ଟ ଗୋଟେ ଖେଳିବାର ସମସ୍ତଙ୍କର ଇଚ୍ଛା ଥାଏ, ଆଉ ବିଞ୍ଝାରପୁର ଏ ବର୍ଷ ବିଞ୍ଝାରପୁରରେ ଖେଳ, ବିଞ୍ଝାରପୁରଟା ମୋ ଫେଭରାଇଟ ଗ୍ରାଉଣ୍ଡ, ବହୁତ ସପୋର୍ଟ ମତେ ବିଞ୍ଝାରପୁର ମିଳେ। ସେଥିପାଇଁ।
ଯଦି ଗୋଟେ ଖେଳାଳିକୁ, ଗୌତମ ସାହୁ, ଆପଣଙ୍କ ପକ୍ଷରୁ ଦେଖନ୍ତୁ, ଯଦି ଗୋଟେ ଖେଳାଳିକୁ ଯଦି ବିଞ୍ଝାରପୁର କ୍ରିକେଟ ଆସୋସିଏସନରେ ଖେଳିବାକୁ ପଡିବ, ତାହେଲେ ଗୁରୁତ୍ୱପୂର୍ଣ୍ଣ ତାର ଭୂମିକା କଣ ରହିବ?
ମାନେ ବିଞ୍ଝାରପୁର ପାଇଁ ଏବେକା ଡେଟରେ?
ଏବେକା ବିଞ୍ଝାରପୁର କ୍ରିକେଟ ଆସୋସିଏସନ ର ଯଦି ଜଣେ ପ୍ଲେୟାରକୁ ଜଣେ କିଣିବ, ତାହେଲେ ସେ ପ୍ଲେୟାର ର ଭୂମିକା କଣ ଥାଏ?
ଏବେକା ଡେଟରେ କିଛି ନାହିଁ। ଏବେକା ଡେଟରେ ପ୍ଲେୟାର ଭୂମିକା ଖାଲି ବିଟିସି ପିଲା 4 ଜଣ ପାଇଁ। ମୁଁ ଜାଣିବାରେ। ଆଉ କିଛି ବି ନାହିଁ। ପ୍ରେସର ଟାଇମରେ ବିଟିସି।
ଆପଣ ବୋଧେ କହିନାହାନ୍ତି, ମାନେ ଲାଇଭରେ ଆଜି ଆସୁଛନ୍ତି, କିନ୍ତୁ ବାରମ୍ବାର ଫୋନ ଆସିଛି ଆପଣଙ୍କ ଯୋଉ ଦଳେଇ ହୁଅନ୍ତୁ କି ହିତବତ ଭାଇ ହୁଅନ୍ତୁ, ପ୍ରବଳ ମେସେଜ କରୁଛନ୍ତି, ଭାଇଙ୍କର ଫୋନ ପ୍ରବଳ ଆସୁଛି।
କଲ୍ ବହୁତ ସାରା। କଲ୍ ବହୁତ ସାରା।
ହଁ, ଯାହା ବି ହଉ, ବର୍ତ୍ତମାନ ବିସିଏଲ ଆପଣ
ଅନନୋନ ନମ୍ବର ଆଜ୍ଞା। ଅନନୋନ ନମ୍ବର ଛାଡ, ଅନନୋନ ନମ୍ବର ଛାଡି ଦିଅ, ସେ କରିଛନ୍ତି ମୁଁ ଜାଣିନି।
ବିସିଏଲ ଗୋଟେ ଶବ୍ଦ, କିନ୍ତୁ ଇଏ ଗୋଟେ କ୍ରିକେଟ ଆସୋସିଏସନ। ଆର ଫୁଲ ଫର୍ମ କଣ ଜାଣିଛନ୍ତି ଆପଣ?
ବିଞ୍ଝାରପୁର କ୍ରିକେଟ ଲିଗ, ଯଦି ମୁଁ ଭୁଲ ନୁହେଁ ତ।
କିନ୍ତୁ ବିଞ୍ଝାରପୁର କ୍ରିକେଟ ଆସୋସିଏସନ ତ ବିଞ୍ଝାରପୁର ପ୍ରିମିୟର ଲିଗ ବା ବିଟିସି ଅଛି, ପୁଣି ଜଣେ ଗୋଟେ ବିସିଏଲ।
ସେଇଟା ମୁଁ ବି ଜାଣିନି, ଅର୍ଗାନାଇଜର ଜାଣିଥିବେ ଭଲସେ।
କିନ୍ତୁ ମୁଁ
ଯାହା ବି ଭଲ ଲାଗୁଛି।
ଆ ଭିତରକୁ ପଶିବାକୁ ଚେଷ୍ଟା କରିଛି, କିନ୍ତୁ ପଶି ପାରିନି ଏପର୍ଯ୍ୟନ୍ତ। କିନ୍ତୁ ଠିକଣା ଗ୍ରାଉଣ୍ଡରେ, ଯୋଉ ଗ୍ରାଉଣ୍ଡରେ ଖେଳ ହବ, ସେ ଗ୍ରାଉଣ୍ଡ ବହୁତ କିଛି ମତେ ପ୍ରେଷ୍ଟିଜ ଦେଇଛି, ବହୁତ ସମ୍ମାନ ଦେଇଛି। ମୁଁ ସେ ଗ୍ରାଉଣ୍ଡକୁ ଯାଇଛି। କିନ୍ତୁ ବିସିଏଲ ଏଥର ନୂଆ ହଉଛି, 50,000 ରଖାଯାଇଛି ୱିନର ପ୍ରାଇଜ, 30,000 ରନର୍ସ ପ୍ରାଇଜ। ଆପଣ ଗୋଟେ ଟିମରେ ହିତବତ ଅଛନ୍ତି, ହିତବତ ଏବଂ ଆପଣ ଆଉ ରାଜେଶ, ରଜତ।
ରାଜେଶ ନାଇଁ, ରଜତ।
ରଜତ ଗୁରୁ, ତିନୋଟି ବିଟିସି ର ଆଗ ଧାଡିର ଖେଳାଳି। ଯେତେବେଳେ ଗ୍ରାଉଣ୍ଡ ଭିତରେ ଆପଣ ତିନି ଜଣ ଗୋଟିଏ ଟିମରେ ପ୍ରବେଶ କରିବେ ବା ଖେଳିବେ, ତାହେଲେ ଆପଣଙ୍କ ପ୍ରଦର୍ଶନ କେମିତି ରହିବ?
ଫାଷ୍ଟ ତ ଆମ ତିନି ଜଣଙ୍କୁ ଛାଡିକି ବି 8 ଜଣ ଆହୁରି ଭଲ ହବା ଦରକାର, କାହିଁକିନା ଟିମ୍ ଟା ଟିମ୍ ଏଫର୍ଟ ଟୋଟାଲ 11 ଜଣ ଭଲ ହବା ଦରକାର। ତିନି ଜଣଙ୍କୁ ନେଇ କେବେ ଖେଳି ହବନି, କିନ୍ତୁ ଆମ ତିନି ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ଭଲ ରହିବ, କାହିଁକିନା ଆମେ ଫାଷ୍ଟରୁ ଖେଳି ଆସିଛୁ। ଏଇଆ ଆଉ ଆଜ୍ଞା।
କିନ୍ତୁ ବିସିଏଲ ଯୋଉ ଜାଗାରେ ଆରମ୍ଭ ହେଇଛି, ବିଞ୍ଝାରପୁର କ୍ରିକେଟ ଆସୋସିଏସନ ଏବଂ ବିସିଏଲ ଭିତରେ ଫରକଟା କଣ ରହିଛି? କାରଣ ଆପଣ ମଧ୍ୟ ସେଠି ଖେଳି ମାନେ ଖେଳିବେ ମଧ୍ୟ, ଆପଣ ନିଲାମୀରେ ମଧ୍ୟ ଯିବେ, କିନ୍ତୁ ବିସିଏଲ ଏବଂ ବିଞ୍ଝାରପୁର କ୍ରିକେଟ ଆସୋସିଏସନ, ବିସିଏଲ ହେଉଛି ପ୍ରଥମ ସିଜନ କରୁଛି, ବିଞ୍ଝାରପୁର 7ଟି ସିଜନ ହେଇଗଲା, ଆ ଭିତରେ ଫରକ କଣ ରହିଛି?
ଫରକ ତ ରହିଛି, ଗୋଟେ ହେଲା ପ୍ରଥମ ସିଜନ, ସେଟା 7ଟା, ସେଇଟା ଗୋଟେ ଫରକ ପ୍ରଥମେ। ଆଉ ହେଲା ପିଲା ବିଷୟରେ, ପିଲା ବିଟିସି ମାନେ ବିଞ୍ଝାରପୁର ଆସୋସିଏସନ ପିଲା ଆଉ ଦଶରଥପୁର ପିଲା ଖେଳିବେ। ଆଉ ଏସିଏଲ ରେ ପୁରା ଉଲ୍ଟା, ବିଟିସି ପିଲା 4 ଜଣ, ବାହାର 7 ଜଣ।
ଆଜ୍ଞା, ଛାଡନ୍ତୁ, ପୁଣି ଫେରିବା ବିସିଏଲ ପାଖକୁ। ଏବେ ଯିବା ଆପଣଙ୍କ ବ୍ୟକ୍ତିଗତ ଖେଳ ଭିତରେ। ବଡପାଳ ପଟରୁ କେବେ ଟ୍ରଫି ଉଠେଇବାର ସୁଯୋଗ ମିଳିଛି ଅଲଷ୍ଟାର ଚାମ୍ପିୟନ ପ୍ରିମିୟର ଲିଗରେ?
ବଡପାଳ ଗୋଟେ ବର୍ଷ ଗୋଟେ ପାର୍ଟିସିପେଟ କରିଥିଲା ଅଲଷ୍ଟାରରେ, ଆମେ ହାରି ଯାଇଥିଲୁ। ଆଉ ଓନରସିପ ନେଇନାହାନ୍ତି ବଡପାଳ କେବେ ନେଇନି।
କେବେ ନେଇନାହାନ୍ତି?
ନାଇଁ, ମୁଁ କେବେ ବି ୱିନର ହେଇନି, ସବୁ ବର୍ଷ ସେମିଫାଇନାଲ କଟେ, ଗୋଟେ ଥର ଫାଇନାଲ ଯାଇଥିଲି ରନର୍ସ ଅପ୍।
ତଥାପି ଯେତେବେଳେ ଅଲଷ୍ଟାର ପ୍ରିମିୟର ଲିଗରେ ଆପଣ ଖେଳନ୍ତି, ସେତେବେଳେ ଗ୍ରାଉଣ୍ଡ ସାରା ବହୁତ ସାରା ଦର୍ଶକ ଥାନ୍ତି, କୋଉଠି ନା କୋଉଠି ମନ ଭିତରେ ଟିକେ ଡର ନଥାଏ?
ବହୁତ ହିତ ଅଲରେଡି କହିସାରିଛି ଆପଣଙ୍କୁ, ଅଲଷ୍ଟାର ଯିଏ ଖେଳିବ ଜାଣିବ ପ୍ରେସର କଣ।
ଆଜ୍ଞା, କିନ୍ତୁ ଅଲଷ୍ଟାର ବଡ ବଡ ମ୍ୟାଚରେ ମଧ୍ୟ ଆମେ ମାନେ ଯେତେବେଳେ ଯୋଉମାନେ ହାସ୍ୟକାର ଅଛନ୍ତି, ସେମାନେ ଯେତେବେଳେ ନିଜର ପଦ ବା ନିଜର କଥାକୁ ଯେତେବେଳେ ବର୍ଣ୍ଣନା କରନ୍ତି କ୍ରିକେଟକୁ ନେଇକି, ସେତେବେଳେ ଆମେ ମାନେ ମଧ୍ୟ ପ୍ରେସରରେ ଥାଉ, ନର୍ଭସ ମଧ୍ୟ ଥାଉ। ଯଦି ଆମେ ମାନେ ନର୍ଭସ ହେଇପାରୁଛୁ ଗ୍ରାଉଣ୍ଡ ଭିତରେ ନାହୁଁ, ଯୋଉ ଅଫିସ ଭିତରେ ବସିକି ଯଦି ନର୍ଭସ ହେଇପାରୁଛୁ, ଗୋଟେ କ୍ରିକେଟର କେତେ ନର୍ଭସ ହେବ?
ବହୁତ। ଆକ୍ଚୁଆଲି ପ୍ରୋବ୍ଲେମ ଟା ହଉଛି ଲୋକାଲ ଦର୍ଶକ। ଆମେ ବାହାରକୁ ଯାଉଛୁ, ବହୁତ ହି ଦର୍ଶକ, ଏତେ ବି ନହେଲେ ଦର୍ଶକ ବହୁତ ସାରା ହୁଅନ୍ତି, କିନ୍ତୁ ଆମକୁ ପ୍ରେସର ହୁଏନା, କାହିଁକିନା ଆମେ କାହାକୁ ଜାଣିନୁ, ଆମକୁ କିଛି ପ୍ରେସର ହିଁ ହୁଏନି, ଆମେ ଖେଳି ଦେଇକି ପଳେଇ ଆସୁ। ଏଠି କଣ ନା ଗାଁ ଲୋକ ସାମ୍ନାରେ ପଡିବ, ଗାଁ ଲୋକ ବାଉଣ୍ଡ୍ରି ଜଗିଲେ ସେମାନେ କହିବେ, ସେଇଟା ହଉଛି ଅଧିକ ପ୍ରେସର।
ଆଜ୍ଞା, ଗୌତମ ଭାଇ, ବ୍ୟକ୍ତିଗତ ହିସାବରେ କହିବାକୁ ଗଲେ ଆପଣ ଅନେକ ସାରା ମ୍ୟାଚ ଖେଳିଛନ୍ତି, ଯାହାକି ତାର କୌଣସି ସଂଖ୍ୟା ନାହିଁ।
ବହୁତ ସାରା ଖେଳିଛି ଭଗବାନଙ୍କ ଦୟାରୁ।
ସଂଖ୍ୟା ନାହିଁ, କିନ୍ତୁ ଏମିତି କିଛି ମ୍ୟାଚ କୁହନ୍ତୁ ଯୋଉ ମ୍ୟାଚ ଭାଇ ତମର ସ୍ମରଣୀୟ ଥିବ, ଭାଇ ଦେଖିଲା ଭଳି ଥିବ।
ସ୍ମରଣୀୟ ମୋର ତ ବହୁତ ସାରା ମ୍ୟାଚ୍ ଅଛି, ତଥାପି ତା ଭିତରୁ ଗୋଟେ ମ୍ୟାଚ୍ ଜିତେଇଥିଲି ଆଉ ଗୋଟେ ମ୍ୟାଚ୍ ହରେଇଥିଲି, ସେ ଦିଟା ମୁଁ କହିବି। ଗୋଟେ ଥିଲା ମ୍ୟାଚ୍ ଖେଳୁଥିଲି ବିଞ୍ଝାରପୁରରେ ଥିଲା ଗୋଟେ ମ୍ୟାଚ୍। ତ 43 ରନ୍ ଥିଲା, 3 ଓଭର 43 ରନ୍ ଥିଲା, ଲାଷ୍ଟ ୱିକେଟ ମୁଁ ବ୍ୟାଟିଂ କରୁଥିଲି। ଆମର ଆକ୍ଚୁଆଲି ତା ପୂର୍ବରୁ ଆମ ଆକ୍ସିଡେଣ୍ଟ ଜଣେ ଉଠ, ତ ବହୁତ ଆମେ ଘରୁ ଲୁଚିକି ଯାଇଥିଲୁ ଖେଳିବା ପାଇଁ। ଲାଷ୍ଟ ୱିକେଟ ଥିଲା, 43 ରନ୍ ଥିଲା, ମୁଁ ବ୍ୟାଟିଂ କରୁଥିଲି, ଲାଷ୍ଟ 3ଟା ବଲରେ 13 ରନ୍ ଥିଲା, ମୁଁ ଫିନିଶ କରିଥିଲି। ସେଇଟା ମୋ ଲାଇଫରେ ଭଲ ମ୍ୟାଚ୍। ଆଉ ଗୋଟେ ମ୍ୟାଚ୍ ତ ହାରିଥିଲି ପରମାନନ୍ଦପୁରରେ, ସେଟା ମାନେ ମୋ ଜୀବନ ସବୁଠାରୁ ଦୁଃଖ, ବହୁତ ସାରା ଦୁଃଖ ଥିଲା ସେ ମ୍ୟାଚ୍। ଭୁବନେଶ୍ୱର ଏଗେନଷ୍ଟ ଆମର ଥିଲା ମ୍ୟାଚ୍।
ନେଟୱାର୍କ ପ୍ରୋବ୍ଲେମ ଆପଣଙ୍କର ହଉଛି, ଆପଣଙ୍କ ଚେହେରା ଟିକେ କ୍ଲିୟର ଆସୁନି, କଥାଟି ରହି ରହି ଆସୁଛି।
ମୁଁ ଏବେ ଆସିଲା କି?
ହଁ, ଏବେ କିନ୍ତୁ ଯଦି ଫାଷ୍ଟ ଆସୁଥିଲା ସେମିତି ଆସୁନି, ଏବେ ଠିକ ଅଛି, ଏବେ ଠିକ ଠାକ ଅଛି।
ଆଜ୍ଞା।
ହଁ ଗୌତମ, ହଁ କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ତ ସେଇ ପରମାନନ୍ଦପୁରରେ ଆମର ମ୍ୟାଚ୍ ଥିଲା ଏଗେନଷ୍ଟ ବୋଧେ ଭୁବନେଶ୍ୱର ଟିମ୍ ଥିଲା। ସେ ମ୍ୟାଚ୍ ଟା ଫାଇନାଲ ଥିଲା, ସେମାନେ 20 ଓଭରରେ 83 ନା 84 କରିଥିଲେ। ସେଇ ଟାଇମରେ ଆମର ବହୁତ ଭଲ ଟିମ୍ ଥିଲା। ଫାଇନାଲ ଆମର 45ରେ ଗୋଟେ ୱିକେଟ ଯାଇଥିଲା ବୋଧେ, ନିର୍ମଳ ସାହୁ ଆଉ କିଏ ବ୍ୟାଟିଂ କରୁଥିଲେ, 45ରେ ଗୋଟେ ୱିକେଟ ଯାଇଥିଲା। ଦେନ୍ ମୁଁ ବ୍ୟାଟିଂ, ସେଇ 45ରେ 5ଟା ୱିକେଟ ବି ପଳେଇଲା, 45ରେ ଗୋଟେ, 45ରେ 5ଟା। ଦେନ୍ ମୁଁ 6 ନମ୍ବର ବ୍ୟାଟିଂ କରିବା ପାଇଁ ଗଲି, ଷ୍ଟ୍ରାଇକ ରୁ ନନ୍ ଷ୍ଟ୍ରାଇକ୍ ଏଣ୍ଡ ଆସିଲା ବେଳକୁ 9ଟା ୱିକେଟ ହେଇଯାଇଛି, ଲାଷ୍ଟ ୱିକେଟ। ତ ଆଉ
ଆଜ୍ଞା, ସେ ମ୍ୟାଚ୍ ଜିତିଲେ?
ସେଇ ମ୍ୟାଚ୍ ଟା କଥା ଶୁଣୁନାହାନ୍ତି, ଥିଲା ବୋଧେ ଆଉ 30 ଭଳିଆ ରନ୍, 30 35 ରନ୍ ଥିଲା, ମୁଁ ବ୍ୟାଟିଂ କରୁଥିଲି ଲାଷ୍ଟ ୱିକେଟ ରେ। ମାରି ମାରି ସେମାନେ ଭଲ ବୋଲର, ସେତେବେଳେ ଆମେ ଫାଷ୍ଟ ଫାଷ୍ଟ କଟର ଖେଳୁଥିଲୁ, ସେମାନେ ବହୁତ ଭଲ ବୋଲର ଥିଲେ। ଏମିତି ବାଡେଇ 1 ବଲ୍ 6 ରନ୍ ଥିଲା କି ଏମିତି 2ଟା ବଲ୍ 6 ରନ୍ ଥିଲା, ମୁଁ ମାରିଥିଲି ବାଉଣ୍ଡ୍ରି କଡରେ ଧରି କ୍ୟାଚ୍ ଦେଇକି ଧରି ଦେଇଥିଲି। ସେଇଟା ମୋ ଲାଇଫ ର ମାନେ।
ଆପଣ ଦେଖିଥିବା ସ୍ୱପ୍ନ ବା କ୍ରିକେଟକୁ ନେଇ ଯୋଉ ସ୍ୱପ୍ନ ଦେଖିଛନ୍ତି ସାକାର ହେଇଛି ଏପର୍ଯ୍ୟନ୍ତ?
ମୁଁ ଭାବିକି ସାକାର ହେଇଛି, କାହିଁକିନା ବହୁତ ଲୋକଙ୍କ ଭଲ ପାଇବା ଅଛି। ହଁ, ପକେଇଦେବେ।
ଆପଣଙ୍କ ଜୀବନର ବା ଯୋଉ କ୍ରିକେଟକୁ ନେଇ ଆପଣ ଏତେ ବାଟରେ ପହଞ୍ଚିଛନ୍ତି, ସମସ୍ତେ କୁହନ୍ତି ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଗୌତମ ସାହୁ ଆଜି ବହୁତ ଆଗରେ ଅଛନ୍ତି। ଗୌତମ ସାହୁଙ୍କ ପଛପଟରେ କାହାର ହାତ ଅଛି ବା ଗୌତମଙ୍କ ମୁଣ୍ଡରେ କାହାର ଏମିତି ଆଶୀର୍ବାଦ ରହିଛି ଗୌତମ ସାହୁ ଆଗକୁ ଆଗକୁ ଯାଉଛନ୍ତି ଏପର୍ଯ୍ୟନ୍ତ?
ମୁଁ ଫାଷ୍ଟ କ୍ରେଡିଟ ଦେବି ବଟପାଲ ଟିମକୁ, କାହିଁକିନା ସିଏ ନଥିଲେ ବୋଧେ ମୁଁ ଖେଳ ଶିଖିନଥାନ୍ତି। ଦେନ୍ ସିନିୟର ଆମ ନିର୍ମଳ, ଆପଣ ଜାଣିଥିବେ ନିର୍ମଳ ଭାଇଙ୍କୁ।
ଆଜ୍ଞା, ହଁ, ନିଶ୍ଚିତ।
ସେମାନଙ୍କ ପାଇଁ ମୁଁ ଭାବୁଛି ଏତେ ବାଟରେ ପହଞ୍ଚି ପାରୁଛି।
ଆଜ୍ଞା, କିନ୍ତୁ
କାହିଁକିନା ଝିଅ ପିଲା ତ କ୍ରିକେଟ ଖେଳନ୍ତିନି।
ଆଜ୍ଞା, ଯାହାକି ନିର୍ମଳ ଆଜିକା, ସରି, ଯୋଉ ଗୌତମ ଆଜିକା ଡେଟରେ ଏଇ ବ୍ୟସ୍ତତା ଜୀବନ ଭିତରେ କ୍ରିକେଟକୁ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ କ୍ରିକେଟ ଖେଳିଲେ ଆମକୁ କଣ ମିଳୁଛି?
କ୍ରିକେଟ ମିଳିଲେ ଆଗରୁ ନେମ୍ ଆଣ୍ଡ ଫେମ୍ ଥିଲା, ବହୁତ ସାରା ଲୋକ ଚିହ୍ନୁଥିଲେ, ବଟ ଏବେ ବହୁତ କମ ପିଲା ପଇସା ପାଇଁ ଖେଳୁଛନ୍ତି, କାହିଁକିନା ପଇସା ବି ହେଇଗଲାଣି। କାହିଁକିନା ପଇସା ଆଜିକା ଡେଟରେ ସମସ୍ତଙ୍କ ଦରକାର, କାହାକୁ ପଇସା ଖରାପ ବି ଲାଗେନି, ଯେହେତୁ ଓନର ଦଉଛନ୍ତି ସମାନ ମାନେ ଆକ୍ସେପ୍ଟ କରିବା ବାଧ୍ୟ। ଆଉ ଦେଖିଲେ ଯୋଉଠି ଅଧିକ ପଇସା, ଏବେ ପଇସା ପାଇଁ ବହୁତ ପିଲା, ମାନେ ସମସ୍ତେ ନୁହନ୍ତି, ବହୁତ ରେୟାର ପିଲା ଅଛନ୍ତି ବିନା ପଇସାରେ ଖେଳୁଛନ୍ତି, କିନ୍ତୁ ପଇସା ପାଇଁ ବହୁତ ପିଲା।
ଏପର୍ଯ୍ୟନ୍ତ ଗୌତମ ସାହୁ ଗୋଟେ ସିଜନ ଖେଳିଲେ କେତେ ଟଙ୍କା ନଉଛନ୍ତି ବା ଇନକମ? ମୁଁ ଜାଣିଛି ଆପଣଙ୍କର ପୋଷ୍ଟ ଦୋକାନ ଅଛି, କିନ୍ତୁ ଏଇଟା ଲାଇଭ ପ୍ରୋଗ୍ରାମ ଚାଲିଛି। ଦେଖ ଗୌତମ, ଆଜିକା ଡେଟରେ ପଇସା ପାଇଁ ସବୁ କିଛି କରନ୍ତି। ଗୋଟେ ଦିନ ଯଦି ମୁଁ ଗୋଟେ ଜାଗାକୁ ଖେଳିବା ପାଇଁ ଯିବି, ତାହେଲେ ମୋର ଅର୍ଥ ନ ମିଳିଲେ ମୁଁ କାହିଁକି ସେଠିକି ଯିବି?
ଏଇଟା ବି ସତ। ମୁଁ ନା ଆଜିକା ଡେଟ୍ କଥା କହୁଛି ସିରିୟସଲି, ଆଜିକା ଡେଟ୍ ରେ ମୁଁ ଏବେ ଗୋଟେ 2 ବର୍ଷ ହେଲାଣି ଯାଉନି ଖେଳିବା ପାଇଁ। ତ ଆଗରୁ ଗୋଟେ 2 ବର୍ଷ ପୂର୍ବରୁ ଖେଳିବା ପାଇଁ ଯାଉଥିଲି, ମୁଁ ବେଶୀ ଖେଳେ ସିଆରିଆ ଆଉ ହିଟମ୍ୟାନ ପଟରେ ଖେଳେ। ତ ସେମାନଙ୍କର ଫିକ୍ସ ମନି, ହାର କି ଜିତ୍ କିଛି ନାହିଁ, ମାନେ ପହଞ୍ଚିବେ ଫିଲ୍ଡ ଉପରେ, ସିଆରିଆ ଯିଏ ରୋଡ ର ଓନର ଥିଲା ସେମାନେ 1000 ଟଙ୍କା ଲେଖା ଦଉଥିଲେ, ମାନେ ସତ କଥା। ଏପଟରେ ଏମାନେ 500 କନଷ୍ଟାଣ୍ଟ ତାଙ୍କର କିଛି ଚେଞ୍ଜ ହିଁ ନାହିଁ।
ଆଜ୍ଞା, ଯାହା ହଉ ଆପଣ ଏମିତି ଏକ ଖେଳାଳି ଯିଏ ଓପନ କହିଥିଲେ ଭାଇ 1000 ଟଙ୍କା ମୁଁ ନେବି।
ମ୍ୟାଚ ହାରିଲେ
ହିତବତ ଭାଇ ଦେଖନ୍ତୁ କଣ କହୁଛି।
ନାଇଁ, ସତ କଥା ଆଉ।
ହିତବ୍ରତ ଭାଇଙ୍କୁ ସେମ୍ କୋଶ୍ଚିନ୍ ଥିଲା, ଆପଣଙ୍କୁ ଯୋଉ କୋଶ୍ଚିନ୍ ଭାଇଙ୍କୁ ମଧ୍ୟ ସେଇ କୋଶ୍ଚିନ୍ ଥିଲା, କିନ୍ତୁ ଭାଇ ଆନ୍ସର ଦେଇନଥିଲେ, ଆପଣ ଆନ୍ସର ଦେଲେ। ଏଇଟା ହିଁ ବଡ
ମୁଁ ଯାହା ରିପ୍ଲାଏ ଦେଇଥିଲି ସେ ରିପ୍ଲାଏ ଦେଲା। ଆଉ ବାବନ ଭାଇ କଣ କହିଲେ, ଭାଉଜ ଦେଖୁଛନ୍ତି, ଭାଉଜ ନମସ୍କାର।
ମୁଁ ସେ ମୁଁ କିନ୍ତୁ ଯାହା ବି ହଉ, ଗୌତମ ସାହୁ, ଏତେ ବ୍ୟକ୍ତିଗତ ଜୀବନ ଭିତରେ ଆପଣ ଏତେ ବ୍ୟସ୍ତତା ଭିତରେ ଗୋଟେ ମଣିଷ, ବିଜନେସ ଆପଣଙ୍କର ରହିଛି, ପୋଷ୍ଟ ଦୋକାନ ରହିଛି, ତାପରେ ବି ଆପଣ ଖେଳିବାକୁ ବହୁତ ଜାଗା ଯାଉଛନ୍ତି। ଏତେ ସମୟ କେମିତି କଣ ନିଜ ପାଇଁ ବାହାର କରୁଛନ୍ତି ବା କ୍ରିକେଟ ପାଇଁ ବାହାର କରୁଛନ୍ତି?
ଏବେ ତ ବହୁତ କଷ୍ଟ ହଉଛି, ଏବେ ମୁଁ ଯାଉନି। ମୁଁ ଦୋକାନ ବନ୍ଦ କରି ଯାଉଛି, ପଳେଇ ଆସୁଛି ଇଭିନିଂରେ। ବଟ୍ ଆଗରୁ ବହୁତ ସାରା ପ୍ରୋବ୍ଲେମ ହଉଥିଲା। ଏବେ ଟିକେ ପ୍ରୋବ୍ଲେମ ହଉଛି ଆଉ ଦୋକାନ ପାଇଁ। ନାଇଁ, 3 ମାସ ଟିକେ ପ୍ରୋବ୍ଲେମ ହବ ଟାଇମ।
କାହିଁକି ଏ 3 ମାସ ପ୍ରୋବ୍ଲେମ ହବ?
ଖେଳ ପାଇଁ, ଏଇଟା ସିଜନ ଟା ନା।
ଆଜ୍ଞା, କିନ୍ତୁ
ସ୍ପୋର୍ଟସ।
ହଁ, ଗୌତମ ଭାଇ, ଅଲଷ୍ଟାର ବା ବିଞ୍ଝାରପୁର କ୍ରିକେଟ ଆସୋସିଏସନ ର ମହାରଥୀ ବା ମହାଗୁରୁ କହିବାକୁ ଆପଣ କାହାକୁ ଚାହିଁବେ?
ଜାଣିଛନ୍ତି ଆଉ, ନିର୍ମଳ ସାହୁ, ୱାନ୍ ଆଣ୍ଡ ଅଲ୍।
ଟିକେ ମୋବାଇଲ ଟାକୁ ଟିକେ ଭଲ ଭାବରେ ରଖନ୍ତୁ, କାରଣ ଆମର ଏ ଭିଡିଓ ଗୁଡିକ ଆମର ଏଡିଟିଂ ହଉଛି ଏବଂ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଛାଡୁଛି, ସେଥିପାଇଁ ଟିକେ ଭଲ ଭାବରେ ରଖିଲେ ଟିକେ ଭଲ ଲାଗିବ। ବିଞ୍ଝାରପୁର କ୍ରିକେଟ ଆସୋସିଏସନ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଏମିତି କାହାକୁ ଆପଣ ଜାଣିଥିଲେ ଯେ କି ଗୌତମ ସାହୁକୁ ଆଜି ସାରା ଓଡିଶା ଚିହ୍ନୁଛି, ବା କିଏ ଚିହ୍ନେଇଥିଲା?
ସବୁ କ୍ରେଡିଟ ସେ ବଟପାଲ ଟିମ୍ ହିଁ ଯିବ। ହୁଏତ ବଟପାଲ ଟିମ୍ ନଥିଲେ ମୁଁ ଖେଳି ପାରିନଥାନ୍ତି।
ବର୍ତ୍ତମାନ ବିସିଏଲ ଆର ମାସ ଡେଟ୍ ମଧ୍ୟ ଆପଣ ଜାଣିଥିବେ କେବେ ହଉଛି।
ଡେଟ୍ ଟା ମୁଁ ଜାଣି
ଏପର୍ଯ୍ୟନ୍ତ ବୋଧେ ଆପଣଙ୍କୁ ଓନର ଜଣେଇ ନଥିବେ। ଆର ମାସ ଏବେ ବି ମୁଁ ପର୍ଟିକୁଲାର ନାହିଁ ଡେଟ୍ କେବେ କେବେ ହବ।
ନାଇଁ,
ନିଶ୍ଚିତ ପ୍ରେସିଡେଣ୍ଟ ରହିଛନ୍ତି ମାନସ ମଲ୍ଲିକ, ପ୍ରେସିଡେଣ୍ଟ ଯିଏ ରହିଛନ୍ତି ମାନସ ମଲ୍ଲିକ ମଧ୍ୟ ଆମ ଲାଇଫରେ ଯୋଡି ହେବେ, ତାଙ୍କ ସହିତ ମୁଁ ଆଲୋଚନା କରିବି ବିସିଏଲ ବିଷୟରେ। କିନ୍ତୁ ବିସିଏଲ ପ୍ରଥମ ସିଜନରେ 50,000 ଗୋଟେ ବଡ ଏମାଉଣ୍ଟ ହଉନି?
ହଁ, ବହୁତ ହି ବଡ ଏମାଉଣ୍ଟ। ଷ୍ଟାର୍ଟ ସିଜନ ର 50,000 ବହୁତ ବଡ।
ରନର୍ସ ରହିଛି 30,000। କୋଉଠି ନା କୋଉଠି ପିଲାମାନଙ୍କ ଭିତରେ ପଇସା ପାଇଁ ନୁହେଁ, ଟ୍ରଫି ପାଇଁ ଲଢେଇ ନିଶ୍ଚିତ।
ହଁ, ଯେହେତୁ ସବୁ ଜିନିଷର ଫାଷ୍ଟ ହଉଛି ଫାଷ୍ଟ, ଏଇଟା ତ।
ମୁଁ ଯୋଉ ବବଲୁ ଭାଇ କହନ୍ତି, ବବଲୁ ଭାଇଙ୍କ ସହିତ କଥା ହେଇଥିଲି, ବିସିଏଲ ଯିଏ ମେମ୍ବର ଅଛନ୍ତି, ସେ ଆଗ ଧାଡିର ମେମ୍ବର, ସେ କହିଥିଲେ ଟ୍ରଫି ତାଙ୍କର ବହୁତ ସୁନ୍ଦର ଭାବରେ ଟ୍ରଫି ରଖାଯାଉଛି, ଯେମିତି ସବୁ ଜାଗାରେ ଅଲଷ୍ଟାର ଠାରୁ ବି ଆହୁରି ସୁନ୍ଦର ଭାବରେ ଟ୍ରଫି ରଖାଯାଇଛି। କିନ୍ତୁ ଏଠି ପଇସାକୁ କେହି ଦେଖିବେନି, ଟ୍ରଫିକୁ ସମସ୍ତେ ଦେଖିବେ। ଯଦି ଆପଣଙ୍କ ଟିମ୍ ବିସିଏଲ ରେ ପ୍ରଥମ ଚମ୍ପିୟନ ହିସାବରେ ପ୍ରଥମ ସିଜନରେ ପ୍ରଥମ ଚମ୍ପିୟନ ହେବେ, ତାହେଲେ ଏସବୁ କ୍ରେଡିଟ କାହାକୁ ଦେବେ?
ଭାବୁଛନ୍ତି, thank you. Credit first owner କୁ ଦେବି, କାହିଁକିନା ସିଏ ଫ୍ରାଞ୍ଚାଇଜ ନ ନେଇଥିଲେ ଆମେ ଖେଳି ନଥାନ୍ତୁ, ଅଲଗା କୋଉ ଟିମରେ ଖେଳିଥାନ୍ତୁ। ଯେହେତୁ ସେ ଚମ୍ପିୟନ ହେବେ, ଓନର କ୍ରେଡିଟ ହିଁ ବହୁତ ସାରା ଓନର ମାନେ
ଗୌତମ ସାହୁଙ୍କର ନେଟୱାର୍କ
କ୍ରେଡିଟ ଯିବ ଫାଷ୍ଟ।
ଯୋଉଟା କହିଲେ ଆଉଥରେ କୁହନ୍ତୁ, ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ ହେଇଥିଲା।
ମୋର ଫାଷ୍ଟ କ୍ରେଡିଟ ଓନର କୁ ହିଁ ଯିବ।
18 ଜଣ ଲେଖିଦେଇଛନ୍ତି ହିତବ୍ରତ ଭାଇ।
କଣ?
ମୁଁ ବି ଜାଣିନି, କିନ୍ତୁ ଗୌତମ ଭାଇ
ଆଜି କହିବ ମତେ କହିଥିଲା ଆଜି ଆଜ୍ଞା।
ଯଦି ସବୁ ମ୍ୟାଚରେ ଆପଣ ବା ହିତବ୍ରତ ବା ଗୁରୁ ରଜତ ଗୁରୁ ରହିଛନ୍ତି, ସବୁ ମ୍ୟାଚରେ ଯଦି ମିନିମମ୍ ତ 10 ଓଭର ମ୍ୟାଚ ଜାରି ରହିବ।
ହଁ, 10ରୁ 12 ନିହାତି।
ଯଦି ଆପଣଙ୍କ ଟିମ୍ 100ରୁ 120 ବା 150 ଆଭରେଜରେ ରନ୍ କରି ବସିଲା, ତାହେଲେ ଚିନ୍ତା କରନ୍ତୁ ଆପଣଙ୍କ ଟିମ୍ ଚମ୍ପିୟନ ତ?
ହ୍ୟାଲୋ।
ହଁ, ଭଏସ ଶୁଣା ଯାଉଛି ଭାଇ?
ଆଜ୍ଞା।
ମୁଁ କହିଲି ଯଦି ଆପଣଙ୍କ ଟିମ୍ ବିସିଏଲ ମ୍ୟାଚରେ 100, 120ରୁ ଏବଂ 130 ଆଭରେଜରେ ରନ୍ ଯଦି ଗୋଟେ ମ୍ୟାଚରେ ହାସଲ କରୁଛି ଶେଷ ପର୍ଯ୍ୟନ୍ତ, ତାହେଲେ କ୍ୱାଲିଫାଇ ହେଲା ପର୍ଯ୍ୟନ୍ତ ଯଦି ଆପଣଙ୍କ ଟିମ୍ ଏତିକି ଆଭରେଜ ରନ୍ କଲା, 10 ଓଭରରେ 120, 130 କଲା, ଯଦି ବୋଲିଂ ଏବଂ ଫିଲ୍ଡିଂ ଲାଇନ୍ ଆପଣଙ୍କର ଷ୍ଟ୍ରଙ୍ଗ ଥିବ, ତାହେଲେ ଆପଣଙ୍କୁ କୌଣସି ଟିମ୍ ହରେଇ ପାରିବ କି?
ନାଇଁ, ଚାନ୍ସ ନାହିଁ। ଚିକଣା ଫିଲ୍ଡ ଟା ମୁଁ ଯେତିକି ଜାଣିଛି, ପିଚ୍ ଟା ବହୁତ ଫାଷ୍ଟ ପିଚ୍। ତ ହଁ, ବହୁତ ଟାର୍ଗେଟ 110 ରୁ 20 ମାନେ ବହୁତ ବଡ ଟାର୍ଗେଟ ସେଟା 10 ଓଭର ଚେସ୍ କରିବା ପାଇଁ।
ଆଜ୍ଞା, ଆଉ ନିର୍ମଳ ଭାଇ ଖେଳୁଛନ୍ତି?
ହଁ, ନିଶ୍ଚିତ। ଫର୍ମ ପକେଇବା ତ କିଣିବା ପାଇଁ ଆମେ ଯାହା ବି ଚେଷ୍ଟା କରିବୁ।
ନିର୍ମଳ ଭାଇ ଫର୍ମ ପକେଇଛନ୍ତି?
ଆଜ୍ଞା।
ନିର୍ମଳ ଭାଇ କିପିଂ କରନ୍ତି ନା?
ହୁଁ।
ମୁଁ ଦେଖିଛି ଏଥର ଯାଇଥିଲି ଯାଇଥିଲି ଏ ଯୋଉ ବିଞ୍ଝାରପୁର ଯୋଉ ଆମର ଅଲଷ୍ଟାର ହଉଥିଲା, ସେଥିରେ ମୁଁ ଆଙ୍କରିଂ କରିବା ପାଇଁ ଯାଇଥିଲି, ଆପଣ ମଧ୍ୟ ଦେଖିଥିବେ ମତେ।
ଆଜ୍ଞା।
ଯାଇଥିଲି, ନିର୍ମଳ ଭାଇ କିପିଂ କରୁଥିଲେ, କିନ୍ତୁ ସେ କିପିଂ ନୁହେଁ, ପୁରା ଯାଦୁଗରୀ ଭାଇ।
ସମସ୍ତେ ତାଙ୍କୁ କୁହନ୍ତି MS Dhoni, but ସେ MS Dhoni like କରନ୍ତିନି।
ସେ ଲାଇକ୍ କରନ୍ତିନି?
ନା।
ଆଜ୍ଞା, କିନ୍ତୁ ଯୋଉ ବିସିଏଲ ମ୍ୟାଚ ଜାରି ରହିବ ଗତ ମାସ ଠାରୁ ବିସିଏଲ ର, ଆପଣ ରହିଛନ୍ତି ଆଇକନ ହିତବ୍ରତ, ରଜତ ଗୁରୁ ଏବଂ ଗୌତମ ସାହୁ, ଏ ତିନି ଜଣ ମହାରଥୀ ରହିବେ। ଏ ତିନି ଜଣଙ୍କ ଭିତରୁ କ୍ୟାପ୍ଟେନସିପ ଦାୟିତ୍ୱରେ କିଏ ରହୁଛନ୍ତି?
ଏପର୍ଯ୍ୟନ୍ତ ଡିସାଇଡ ହେଇନି।
ତଥାପି କାହାକୁ କ୍ୟାପ୍ଟେନସିପ ଦେଲେ ଆପଣଙ୍କୁ ଭଲ ଲାଗିବ ବା ଟିମକୁ ପୁରା ମ୍ୟାନେଜ? ହିତବ୍ରତ ଭାଇ।
ଯଦି ନା, ନିର୍ମଳ ସାହୁ ଯଦି ଆମ ଟିମରେ କିଣା ହେଲେ
ଯଦି ମୁଁ କଲ୍ ନ କାଟି ନା ରିସିଭ ନ କରିଥାନ୍ତି, ବାରମ୍ବାର ହିଁ କଲ୍ ଆପଣଙ୍କ ଭଳିଆ ହେଇଥାନ୍ତା। ମୁଁ ସେଥିପାଇଁ କଲ୍ ରିସିଭ କରିଦେଲି।
ଆଜ୍ଞା, ମୁଁ କହିଲି କି ଯଦି ନିର୍ମଳ ସାହୁ
ହଁ, କୁହନ୍ତୁ।
ହଁ, ନିର୍ମଳ ସାହୁ ଯଦି ଆମ ଟିମରେ ରହିଲେ, ଆମେ ଅକ୍ସନରେ ତାଙ୍କୁ କିଣି ପାଇଲୁ, ତ ସିଓର ସଟ୍ ସିଏ ହିଁ କ୍ୟାପ୍ଟେନ ରହିବେ।
ଆଜ୍ଞା।
ଆଉ ଯଦି ନ
ବିଞ୍ଝାରପୁରର ସବୁଠାରୁ ଭଲ ଗ୍ରାଉଣ୍ଡ କାହାକୁ ବାଛିବେ ଆପଣ? ହେମନ୍ତ କହିଛନ୍ତି।
Kantia, no doubt, KKR Kantia.
KKR Kantia. KKR କନ୍ତିଆରେ ଦର୍ଶକ ଏଥର ଅଲଷ୍ଟାରରେ କେତେ ହେଇଥିଲେ?
ବହୁତ ସାରା।
ଆଜ୍ଞା।
ବହୁତ ବହୁତ ଦର୍ଶକ, ବହୁତ ଦର୍ଶକ ହେଇଥିଲେ।
ଆପଣ ବ୍ୟକ୍ତିଗତ ହିସାବରେ କେତେ 50 ରନ୍ ସଂଗ୍ରହ କଲେଣି ବା ଅର୍ଦ୍ଧଶତକ କେତୋଟି ମ୍ୟାଚରେ ସଂଗ୍ରହ କରିଛନ୍ତି?
ଏଇ ସିଜନ ତ ବୋଧେ ନଥିଲା, ଆଗରୁ ଗୋଟେ ଦିଟା ସିଜନ ପୂର୍ବରୁ ବହୁତ ଥିଲା, ବହୁତ ଥିଲା, ଫର୍ମ ଥିଲା। ଏବେ ଟିକେ ୱିକ୍ ଫର୍ମ ଚାଲିଛି।
ଆଜ୍ଞା, ବିସିଏଲ ଆଉ ଏସିଏଲ ଭିତରେ ଫରକ କଣ ରହିଛି?
ମୁଁ ଆପଣଙ୍କୁ କହିସାରିଛି ଅଲରେଡି। ଫାଷ୍ଟ ହେଲା ଏଇଟା ପ୍ରଥମ ସଂସ୍କରଣ, ସେଟା 7 ନମ୍ବର, ସେଟା ତ ଫରକ ରହିବ। ଏକ୍ସପିରିଏନ୍ସ ଆଉ ନ୍ୟୁ କମର ଭିତରେ ତ ଫରକ ରହିବ ଯାହା ବି ହେଲେ। ଆଉ ଫରକଟା ହଉଛି ଏଟା ଲୋକାଲ ପିଲା ଉପରେ ପ୍ରାଧାନ୍ୟ ଅଧିକ ଦିଆହଉଛି, ଇମ୍ପୋର୍ଟାଣ୍ଟ ଦିଆହଉଛି, ସେଟା ବାହାର ପିଲା।
କିନ୍ତୁ ଏଥର ମୁଁ ଜାଣିଛି ଯୋଉ ବିସିଏଲ ମ୍ୟାଚ ଯୋଉ ଆରମ୍ଭ ହବ, ସେଥିରେ ପଇସା ପୁରା ପାଣି ଭଳି ଖର୍ଚ୍ଚ କରାଯିବ। ମୁଁ ଯେତିକି ଶୁଣିବାକୁ ପାଇଛି, ଯେତିକି ଗୌତମ ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ, ଯେତିକି ମୁଁ ଶୁଣିବାକୁ ଚାହିଁଛି, ମାନେ ଶୁଣିଛି ବା ଶୁଣିବାକୁ ଶୁଣିଛି ବା ମୋ ପାଖରେ ଯେତିକି ଇନଫର୍ମେସନ ବା ପହଞ୍ଚିଛି, ଏଥର ସେଠି ବହୁତ ପଇସା ଇନଭେଷ୍ଟ କରାଯାଉଛି। ପ୍ରଥମ ସିଜନରେ ବହୁତ ପଇସା ଇନଭେଷ୍ଟ କରାଯାଉଛି। ଆପଣଙ୍କୁ କଣ ଲାଗୁଛି?
ନା, ମୁଁ ବି ଜାଣିଛି ବହୁତ ପଇସା ଇନଭେଷ୍ଟ କରାଯାଉଛି, କାହିଁକିନା ଡେକୋରେଟ ଉପରେ ସେମାନେ ବହୁତ ଫାଷ୍ଟ ଧ୍ୟାନ ଦେଇଛନ୍ତି, କାହିଁକିନା ଲୋକ ଡେକୋରେଟ ଟାକୁ ହିଁ ଦେଖିବେ, ଆଉ ସେମାନେ କେବେ ଦେଖିବେନି କି କିଏ କେତେ ପଇସା ନେଲା, ୱିନର କେତେ, ସେମାନେ ଶୁଣିବେନି କିଛି। ୱିନର ଛାଡ, ଡେକୋରେଟ ଟା ମେନ୍, ଯେତେ ବି ଯାହା ଆମାଉଣ୍ଟ ଥାଉ।
ଦର୍ଶକ ଏଇ ବିସିଏଲ ମ୍ୟାଚ କୁ କେତେ ଉପଭୋଗ କରିବେ?
ଚିକଣାରେ ତ ଦର୍ଶକ ଟିକେ କମ ହୁଅନ୍ତି, ବଟ ମତେ ଲାଗୁଛି କି ଏଟା ଏତେ ବଡ ଟୁର୍ଣ୍ଣାମେଣ୍ଟ ମାନେ ଲୋକ ହେବେ।
ଏଥର ଲୋକ ହେବେ। କିନ୍ତୁ ଯୋଉ ଆମର ଚେୟାରମ୍ୟାନ ରହିଛନ୍ତି ଦୀନବନ୍ଧୁ ରାଉତ ଏବଂ ପ୍ରେସିଡେଣ୍ଟ ଅଛନ୍ତି ମାନସ ମଲ୍ଲିକ, ତାଙ୍କ ଉପରେ ଆଗକୁ ଇଲେକ୍ସନ, ନଭେମ୍ବର ମାସରେ ଏତେ ବଡ ଆୟୋଜନ ହଉଛି ମ୍ୟାଚ, ତାପରେ ଅଲଷ୍ଟାର, କିନ୍ତୁ ବିସିଏଲ ର ଏଇ ଯୋଉ ଦୁଇ ଜଣ ମହାରଥୀ ଅଛନ୍ତି ମାନସ ମଲ୍ଲିକ ଏବଂ ଦୀନବନ୍ଧୁ ରାଉତ, ତାଙ୍କ ଉପରେ କେତେ ପ୍ରେସର ରହିବ?
ଦୀନବନ୍ଧୁ ରାଉତ ଏମିତିକା ଲୋକ, ସେ ସବୁ ଠିକ ଠାକ କରିଦେବେ, ମୁଁ ଜାଣିଛି, ତାଙ୍କ ଉପରେ ବିଶ୍ୱାସ ଅଛି। ଆଉ ମାନସ ସହିତ ଛାଡ, ଆଉ ସେ ସବୁ କରିଦେବେ, ତାଙ୍କୁ କିଛି କହିବା ପାଇଁ ପଡିବନି।
ଏବେ ଯୋଉ କହିଛନ୍ତି ହେମନ୍ତ କହିଛନ୍ତି, କେବେ ଶେଷ ବଲରେ ଆପଣ ଦଳକୁ ଜିତାଇଛନ୍ତି ଭାଇ?
ହୁଁ, ବହୁତ ଥର। ହ୍ୟାଲୋ।
ହଁ, ହ୍ୟାଲୋ।
ଗୌତମ, ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ ହଉଛି।
ଟିକେ ଗୋଟେ ମିନିଟ, ଗୋଟେ ମିନିଟ, ନେଟ୍ ପ୍ୟାକ୍ ସରିଗଲା ନା।
ଟିକେ ଚେକ୍ କରନ୍ତୁ, କାରଣ ତ ଅସୁବିଧା ହଉଛି, କାରଣ ଲାଇଭ ପ୍ରୋଗ୍ରାମ ଚାଲିଲା ବେଳେ ଭିତରେ, କାରଣ ଫେସବୁକ୍ ହେଇଥିଲେ ଆପଣଙ୍କୁ କେତେ କମେଣ୍ଟ ମିଳିଥାନ୍ତା ତାର ହିସାବ ନାହିଁ।
କଣ କରିବା, ଟିକେ କାଟିକି ମୁଁ କନେକ୍ଟ କରିପାରିବି?
ଏପର୍ଯ୍ୟନ୍ତ ସେମିତି ହିଁ ଆପଣଙ୍କ ଚେହେରା ରହିଛି। ମୁଁ ଆଉଥରେ ଆପଣଙ୍କୁ କାଟିକି କନେକ୍ଟ କରୁଛି। ଏଥିରେ ଗୌତମ ସାହୁ ବିସିଏଲ ର ଏଥର ବିସିଏଲ କ୍ରିକେଟ ଆସୋସିଏସନ ବା ସେଇ ବିଞ୍ଝାରପୁର ପ୍ରିମିୟର ଲିଗ ଅନୁଷ୍ଠିତ ହଉଛି। ଆଉ ଥରେ ଭାଇଙ୍କୁ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଗୌତମ ଭାଇ, ଆପଣ ଆସନ୍ତୁ ଲାଇଭ କୁ, ଅଧାରୁ ଅଟକିଛି ଆପଣଙ୍କର, ସେଥିପାଇଁ କଣ ହେଇଥିବ ତ ଭାଇ, ଆପଣ ତ ଜାଣିଥିବେ ଆପଣଙ୍କ ଫ୍ରେଣ୍ଡ ଆଜି ଫେସବୁକ୍ ହୋଇପାରିଲାନି, ଇନଷ୍ଟାଗ୍ରାମରେ ମଧ୍ୟ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ଆମେ ହେଇଛୁ। ଯାହା ବି ହଉ, ସମସ୍ତଙ୍କ ଭଲ ପାଇବା ଯୋଗୁରୁ ଆମେ ଏତେ ବାଟରେ ପହଞ୍ଚି ପାରିଛୁ, ସେଇଟା ହିଁ ବଡ କଥା। ଏବଂ ସମସ୍ତେ ଏପର୍ଯ୍ୟନ୍ତ ନିଜର ଖେଳାଳି ବା ନିଜର ଖେଳାଳିକୁ ପସନ୍ଦ କରନ୍ତି ବୋଲି ଆମ ଲାଇଭ ମଧ୍ୟ ଦେଖୁଛନ୍ତି, ଲାଇଭ ପ୍ରୋଗ୍ରାମ, ସେଥିପାଇଁ ଅଶେଷ ଧନ୍ୟବାଦ। ନିର୍ମଳ ଭାଇ, ମୁଁ ଆପଣଙ୍କୁ କହିବି, ଆପଣ କେବେ ଆସୁଛନ୍ତି ଲାଇଭରେ? ଭାଇ ଟିକେ କହିବେ ମେସେଜ ଦ୍ୱାରା, ଆପଣଙ୍କୁ ଅନୁରୋଧ, କେବେ ଆପଣ ଲାଇଭରେ ଆସୁଛନ୍ତି? ବିଟିସିର ଜଣେ ଆପଣ। ନିର୍ମଳ, ଆପଣ ଯଦି ଲାଇଭ ଦେଖୁଛନ୍ତି ତାହେଲେ ହାଇ ମେସେଜ କରନ୍ତୁ। ଯାହା ବି ହଉ, ବହୁତ ଗୁଡ଼ିଏ କଥା ରହିଛି ତାଙ୍କ ସହିତ ଗୌତମଙ୍କ ସହିତ, କିନ୍ତୁ କିଛି ନା କିଛି ଅସୁବିଧା ଗୌତମଙ୍କର ହଉଛି। ହଁ, ଗୌତମ ଆସିଲେ, ବର୍ତ୍ତମାନ ଗୌତମକୁ ଆମେ ଆଡ କରୁଛୁ।
ଆଜ୍ଞା ଭାଇ, କୁହନ୍ତୁ।
ଗୌତମ, ପୁଣି ଥରେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଭାଇ କହିଲେ ସଣ୍ଡେ ପୁରା ଫ୍ରି।
ଭାଇ ବର୍ତ୍ତମାନ ମେସେଜ କରିଛନ୍ତି, ସଣ୍ଡେରେ ପୁରା ଫ୍ରି ଅଛନ୍ତି ନିର୍ମଳ ଭାଇ।
ସଣ୍ଡେରେ ଡାକିବା ଭାଇଙ୍କି ଆଉ।
ସିଓର ସିଓର, ସବୁ ଦେଖ, ଆଗେ ଆମେ ବଡଙ୍କୁ, ତାପରେ ଯାହାଙ୍କ ପାଖକୁ ଯାଇ ପହଞ୍ଚିବା। ଆଗେ ବଡ ମାନେ ବଡ, ତାଙ୍କରି ପାଇଁ ଆମେ ଏତେ ବାଟରେ ପହଞ୍ଚିଛନ୍ତି। ଏବଂ ବଡ ମାନେ ଗୋଟେ କଥା, ମତେ ମାନସ ଭାଇ ଗୋଟେ କଥା କହିଥିଲେ, ମୁଁ ଆପଣଙ୍କ ପାଖରେ ସେୟାର କରିବି ଆଜି। ଆପଣ ମଧ୍ୟ ମାନସ ଭାଇଙ୍କ ଗାଁର ପାଖର ପିଲା। ଗୋଟେ ମାନସ ଭାଇ ଗୋଟେ କଥା କହିଥିଲେ, କିଛି ପାଇବାକୁ ହେଲେ କିଛି ସୌଭାଗ୍ୟ ହରେଇବୁ। ସିଂପୁରରେ ଆମର ଏସପିଏଲ ଚାଲୁଥାଏ, ମୋ ସହିତ ଜଣେ କମେଣ୍ଟେଟର ଥାନ୍ତି, ମୁଁ ତ ତାଙ୍କ ନାଁ କହିବିନି, କମେଣ୍ଟେଟର ଥାନ୍ତି, ସେ ବହୁତ ପ୍ରକାରର କଥା ଆଲୋଚନା କଲେ, ମାନେ ବଲ ଡେଲିଭରି ସମୟରେ ମଧ୍ୟ ଆଲୋଚନା କରୁଥାନ୍ତି। ଆମେ ପ୍ରତାପ ନାୟକ, ମୁଁ ଏବଂ ଆଉ 2-3 ଜଣ ପିଲା ମିଶିକି ଆମେ ଆଙ୍କରିଂ କରୁ। ସେ ମାନସ ଭାଇ କାହାକୁ କିଛି କହିଲେନି, ମତେ ପୁରା ଡାକିଲେ, ସୌଭାଗ୍ୟ ତଳକୁ ଆ। ମୁଁ ଗଲି, ପୁରା ଦର୍ଶକଙ୍କ ସାମ୍ନାରେ, କେବେ କରଉ ତ ଲାଇଫରେ, କେବେ କରଉ ଆଙ୍କରିଂ, ବଲ୍ ପଡିଲା ବେଳେ ତୁ କହୁଛୁ, ମୁଁ ଜାଣିଛି, ମୁଁ କହିନି। ସେ ମତେ ଗାଳି କଲେ, ତଥାପି କିଛି କହିନି ମୁଁ। ଆସିଲି, ଖେଳ ସରିଗଲା ପରେ ମତେ ମାନସ ଭାଇ ଯେତେବେଳେ ଆମେ ଲଞ୍ଚ ଟାଇମରେ ଲଞ୍ଚ କରୁଛୁ, କହିଲେ, ସୌଭାଗ୍ୟ, ମୁଁ ଜାଣିଛି ତୁ କହିନୁ, କିନ୍ତୁ ମୁଁ କାହିଁକି କହିଲି, ତୋର କିଛି ଶିଖିବାର ଅଛି, ତୁ କିଛି ଶିଖିବୁ, ସେଥିପାଇଁ ମୁଁ ତତେ କହିଲି। ସେ ଯୋଉ ଭୁଲ କରୁଛନ୍ତି ତୁ ସେ ଭୁଲ କରିବୁନି। ସେଥିପାଇଁ ଯୋଉମାନେ ବି ବଡ, ସେ ଆମ ପ୍ରେରଣା ଏବଂ ତାଙ୍କ ପାଇଁ ଆମେ ଏତେ ବାଟରେ ପହଞ୍ଚନ୍ତି। କିନ୍ତୁ ଗୌତମ ମଲ୍ଲିକ ଜୀବନରେ କାହାକୁ ବେଶୀ ଭଲ ପାଆନ୍ତି ଫ୍ୟାମିଲିରେ?
ଫ୍ୟାମିଲିରେ ତ ବାପା ମାଙ୍କୁ ବହୁତ ଭଲ ପାଏ, ଦେନ୍ ମୋର ଗୋଟେ ଭଉଣୀ ଅଛି, ଭାଇ ଅଛି, ଫ୍ୟାମିଲି ସମସ୍ତଙ୍କୁ ବହୁତ ଭଲ ପାଏ।
କିନ୍ତୁ ଗୌତମ ମଲ୍ଲିକ ଘରେ ଯେତେବେଳେ ହଁ ସରି, ଗୌତମ ସାହୁ ଯେତେବେଳେ ଟେନିସ କ୍ରିକେଟକୁ ଆପଣ ଯେତେବେଳେ ଭଲ ପାଇଲେ, ସେତେବେଳେ ଆପଣଙ୍କ ବୟସ କେତେ ଥିଲା, ବୟସ ସୀମା?
ଗୌତମ ସାହୁ। ମାଟ୍ରିକ ପାସ୍ ଆଉଟ୍ ମାନେ 15+ କି 16 ହେଇଥିବ।
ଆଜ୍ଞା। ଘରେ କେତେ ସପୋର୍ଟ କରୁଥିଲେ?
ଘରେ ସେତେବେଳେ ସପୋର୍ଟ କରୁଥିଲେ, ବହୁତ ସପୋର୍ଟ କରନ୍ତି। ବାପା ବି ଖେଳ ଦେଖିବା ପାଇଁ ଯାଆନ୍ତି, ମୁଁ ଯୋଉଠି ଖେଳିବା ପାଇଁ ଯାଏ ବାପା ବି ଖେଳ ଦେଖିବା ପାଇଁ ଯାଆନ୍ତି। ମୋର ବି ଏମିତି ଗୋଟେ ବିଲିଭ ଥିଲା କି ବାପା ଗଲେ ମୁଁ ଭଲ ଖେଳେ। ବାପା ଯୋଉଠି ବି ଯାଆନ୍ତି ମୁଁ ବହୁତ ଭଲ ଖେଳେ। ତ
ଧନ ଭାଇ ଆପଣଙ୍କୁ ଦେଖୁଛନ୍ତି, ଓଳେଇ ଓଳେଇ ଧନ ଭାଇ।
ହଁ, ଭାଇଟା ମୋର ବହୁତ ଭଲ ଭଲ ଭାଇ।
ଧନ ଭାଇ କି ବହୁତ ଆମେ କହିଲୁଣି ଲାଇଭ ଆସିବା ପାଇଁ, ଟିକେ ସେ ବିଜି ଅଛନ୍ତି, କହିଲେ ନିଶ୍ଚିତ ମୁଁ ଯିବି, ସମସ୍ତେ ଆସନ୍ତୁ, ମୁଁ ସିଓର ଯିବି।
ବହୁତ ବିଜି ଲୋକଟା ସେ, ଆମ କ୍ଲାସମେଟ।
ଗୌତମ ସାହୁ କୋଉଠି ନା କୋଉଠି ଯେତେବେଳେ ପୁରୁଣା ଖେଳ ଦେଖିବା, ନୂଆ ଖେଳ ଖେଳିଲା ଭିତରେ ଆପଣ କେତେ କ୍ରିକେଟରେ ହରେଇଛନ୍ତି ଏବଂ କ୍ରିକେଟରେ କେତେ ଆପଣଙ୍କୁ ମୂଲ୍ୟ ମିଳିଛି?
ହରେଇଛି ତ ବହୁତ, କାହିଁକିନା ଟାଇମ ବର୍ବାଦ। ଯିଏ ବି ଖେଳିଛନ୍ତି ଏଇ କଥା ହିଁ କହିବେ, ବଟ ଭଲ ଲାଗେ କେତେବେଳେ ଲୋକ କିଏ କହିଲେ ହେଇ ଗୌତମ ସାହୁ ଯାଉଛି ଏମିତି କହିଲେ ବହୁତ ଖୁସି ଲାଗେ। ସେତେବେଳେ ଆଉ କିଛି ଦରକାର ହିଁ ନଥାଏ, ଯାହା ଟାଇମ ଯାଉଛି ଯାଉ, ବଟ ମଣିଷ ଲାଇଫ ତ ଥରେ ଆସେ। ପଇସା ତ ସମସ୍ତେ କମେଇ ପାରିବେ, ନୋ ଡାଉଟ, ଚାହିଁଲେ କମେଇ ପାରିବେ, ବଟ ନାଁ ଟା କମେଇବା ବହୁତ କଷ୍ଟ।
କିନ୍ତୁ କ୍ରିକେଟ ଏମିତି ଏକ ଅନସନ ଗେମ୍ ବା କ୍ରିକେଟର କିଛି ଗତି ନଥାଏ, କେତେବେଳେ କୋଉ ମୁହୂର୍ତ୍ତରେ ମୁଭମେଣ୍ଟ ଚେଞ୍ଜ ହୁଏ, ମ୍ୟାଚ ବି ଚେଞ୍ଜ ହୁଏ, ଛାତି ମଧ୍ୟ ଧକ ଧକ, ହୃଦୟ ଯେତେ ଥର ନିଶ୍ୱାସ ନବ ଧକ ଧକ ଏମିତି ହୁଏ।
ବହୁତ।
ଆପଣଙ୍କ ଲାଇଫରେ କେବେ ହେଇଛି?
ଏଇଥର ଫାଇନାଲ ମ୍ୟାଚ ଥିଲା ବାଲିଆପାଳରେ, ତ final semi final one side semi final match ଥିଲା। ଚନ୍ଦନ ବୋଲିଂ କରୁଥିଲା ବୋଧେ, 2 ଓଭର 18 ରନ୍ ଥିଲା, ତାଙ୍କର 4ଟା ୱିକେଟ ଥିଲା। ଲାଷ୍ଟ ଓଭର ଠିକ ସେ ମନେ ନାହିଁ ମୋର କେତେ, 4 କି 5 ରନ୍ ଥିଲା ବୋଧେ। ଚନ୍ଦନ 13 ରନ୍ ଦେଇଥିଲା, ବଟ୍ 2ଟା ୱିକେଟ ନେଇଯାଇଥିଲା। 4ଟା ୱିକେଟ ଥିଲା, 3ଟା ୱିକେଟ ନେଇଯାଇଥିଲା। ଲାଷ୍ଟ ଓଭର ଥିଲା 4 ରନ୍, ଇମରାନ ପକଉଥିଲା। ତ ସେଇଟା ପୁରା ହାର୍ଟ ବିଟିଂ ମୋମେଣ୍ଟ, କାହିଁକିନା ବାଲିଆପାଳରେ ବହୁତ ସାରା ଦର୍ଶକ। ନଇମ ଷ୍ଟ୍ରାଇକ ରେ ଥିଲା ବୋଧେ, ଆଉଟ ହେଇଗଲା, କ୍ୟାଚ ଆଉଟ ହେଇଗଲା। ସେଇଟା ବହୁତ ମାନେ ଏଇ ବର୍ଷର ରିସେଣ୍ଟ ଏକ୍ସପିରିଏନ୍ସ ଛାତି ଧକ ଧକ ମୋମେଣ୍ଟ।
କିନ୍ତୁ ବଡପାଳ ପକ୍ଷରୁ ଆପଣ ଖେଳିଲା ଭିତରେ ବଡପାଳ ଏବଂ ଅପର ପକ୍ଷ କୋଉ ଟିମ୍ ସାମ୍ନା ସାମ୍ନି ହେଲେ ଭାଇ ମରଙ୍ଗା ତ ମରଙ୍ଗା, ଭାଇ ଜିତ କେ ମରଙ୍ଗା?
ବଡପାଳ ଆଉ ଗୋଟେ ଥିଲା ଟିମ୍, ଏବେ ନାହିଁ, ବରୁଣେଶ୍ୱର ଥିଲା। ତାଙ୍କର ଆମର ପୁରା ଆଣ୍ଟିପାଟି ଭଲ, ତାଙ୍କର ବି ସେତେବେଳେ ଭଲ ଖେଳୁଥିଲେ। ତାଙ୍କର ଆମର ବହୁତ, ତାଙ୍କର ଆମର ହୁଏ, ବାଙ୍କିପାଲରେ ବି ଆମର ହୁଏ। ବାଙ୍କିପାଲ ଏବେ ତ ବହୁତ ଫ୍ରେଣ୍ଡଲି, କିନ୍ତୁ ବାଙ୍କିପାଲ ଆମର ବହୁତ ତକାତକି ମ୍ୟାଚ।
କିନ୍ତୁ ଗ୍ରାଉଣ୍ଡ ଭିତରେ ଲଢେଇ ଚାଲିଥିବ, ସରିଗଲା ପରେ ନିଶ୍ଚିତ ମାନେ ଯୋଉ ଭଲ ପାଇବା ଥାଏ କ୍ରିକେଟର, ଯୋଉ ଗୋଟେ କ୍ରିକେଟର ପୋଷ୍ଟ ଯେତିକି ଭଲ ପାଇବା ଥାଏ, ସେଇଟା ହୁଏ ନା?
ସରିଗଲା ପରେ ହଁ, ସେଇଟା ବହୁତ ହୁଏ। ଖେଳ ପରେ ତ ସମସ୍ତେ ଯେହେତୁ ଲୋକାଲ ଆମେ ସମସ୍ତଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ।
କିନ୍ତୁ କୋଉଠି ନା କୋଉଠି ଆମକୁ ଟେନିସ ହଉ ବା ଡ୍ୟୁଜ କ୍ରିକେଟ ହଉ, ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରୁନି?
ହୁଁ, କ୍ରିକେଟ ତ ନିହାତି, ସେଇଟା ନିହାତି ଭାଇଚାରାର ଖେଳ।
ଆଜ୍ଞା।
ହଁ, କ୍ରିକେଟ ପାଇଁ ସମ୍ପର୍କ।
ଆଜିକା ଡେଟରେ ଦେଖନ୍ତୁ, କ୍ରିକେଟ ବିଜନେସ ହେଇସାରିଛି, ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି। କିନ୍ତୁ ଯଦି ବିଜନେସ ନ କରନ୍ତେ ତାହେଲେ କ୍ରିକେଟଟା ଆଉ କେତେ ଆଗକୁ ଯିବାକୁ ଚେଷ୍ଟା କରନ୍ତା ବା ଆଗରେ ଯାଇ ପହଞ୍ଚନ୍ତା?
ମୁଁ ଭାବୁଛି ସେଟା ଆଉ ହେଇପାରିବନି, କାହିଁକି ନା ଗୋଟେ ଜିନିଷର ଆକ୍ୱେଣ୍ଟେଡ ହେଲା ପରେ ଫାଷ୍ଟ ଫାଷ୍ଟ ଷ୍ଟେଜ ରୁ ବନ୍ଦ କରିଥିଲେ ହେଇଯାଇଥାନ୍ତା, ବଟ୍ 3-4 ବର୍ଷ ହେଲାଣି ହେଇଗଲାଣି ପଇସା କି ବେଶୀ ହବ, ତ ଆଉ ଚେଞ୍ଜ କଲେ ମୋ ମତରେ ହେଇପାରିବନି।
ଆଜ୍ଞା। କିନ୍ତୁ ଗୌତମ ସାହୁ ବ୍ୟକ୍ତିଗତ ହିସାବରେ ଜଣେ ଭଲ ମଣିଷ ବୋଲି ଆମେ ଜାଣିଛୁ, କିନ୍ତୁ କୋଉଠି ନା କୋଉଠି ପର ଉପକାର କରିବା ପାଇଁ ଆପଣଙ୍କୁ କେତେ ପସନ୍ଦ କରନ୍ତି?
ମତେ ବହୁତ ଭଲ ଲାଗେ, କାହିଁକି ନା ସେମିତି ମୋ କତିରେ ଏତେ ସାରା ପଇସା ନାହିଁ କି କାହାକୁ ପଇସା ଦେଇପାରିବି, କିନ୍ତୁ ଅସୁବିଧାରେ ପଡିଥିଲେ ମୁଁ ବହୁତ ସାରା ହେଲ୍ପ କରେ ଲୋକ, ମୋ ଦ୍ଵାରା ଯେତିକି ହେଇପାରିବ।
ଆପଣଙ୍କ ଫ୍ୟାନ ଜଣେ ଆପଣଙ୍କୁ କହିଛନ୍ତି ହାଇ ଗୌତମ।
ଆଜ୍ଞା।
ଯାହା ବି ହଉ, ଆପଣ ପର ଉପକାର କରିବା ପାଇଁ ଭଲ ପାଆନ୍ତି।
ଆଜ୍ଞା, ଯେତିକି ମୋ ଦ୍ଵାରା ହେଇପାରିବ ମୁଁ ହେଲ୍ପ କରେ ଲୋକ, କେବେ କାହାର ଖରାପ ବି ଚାହିଁନି।
ଆଜ୍ଞା, ଯଦି ଆପଣଙ୍କ ପୋଷ୍ଟ ଦୋକାନ ଅଛି,
ହ୍ୟାଲୋ ଭାଇ ରିପ୍ଲାଏ ଦବ। ଆଜ୍ଞା।
ଯଦି ଆପଣଙ୍କ ପୋଷ୍ଟ ଦୋକାନ ରହିଛି, ଯଦି ଆପଣଙ୍କ ଫ୍ୟାନ ଜଣେ ବା ଆପଣଙ୍କୁ ଭଲ ପାଉଥିବା, କ୍ରିକେଟର ହିସାବରେ ଭଲ ପାଉଥିବା ସେ ଲୋକ ଗଲେ ଦୋକାନକୁ, ଗୋଟେ ବଲ ର ଦାମ 100 ଟଙ୍କା, ଗୌତମ ସାହୁ ସେ ବଲକୁ କେତେ ଟଙ୍କାରେ ଦେବେ?
ମୁଁ ଆଗେ ଦେଖିବି ଲୋକଟା କେମିତିକା, ତା କତିରେ ପଇସା ଅଛି କି ନାହିଁ।
ଯଦି ସପୋଜ ନିର୍ମଳ ଭାଇ ଯାଇଛନ୍ତି ବଲ୍ ପାଇଁ, ସପୋଜ ନିର୍ମଳ ଭାଇ ଯାଇଛନ୍ତି ବଲ୍ ପାଇଁ। ନିର୍ମଳ ଭାଇଙ୍କୁ ଆପଣ ଜାଣିନାହାନ୍ତି ମାନେ, ବଟ୍ ଚିହ୍ନିଛନ୍ତି ଏତିକି ମାତ୍ର। କିନ୍ତୁ ବଲର ଦାମ 100 ଟଙ୍କା, ଆପଣ ଭାଇଙ୍କ ପାଖରେ ଅଛି 90 ଟଙ୍କା, 10 ଟଙ୍କା ସର୍ଟ। କଣ କରିବେ ସେଠି?
ଭାଇ, ସିଏ ଶୋଧିକି ମତେ ନେଇକି ପଳେଇ, ପଇସା ଦେବେ।
କଣ କଣ?
ପଛରେ ଦେବେ, ପଛରେ ଦେବେ, ବଟ୍ ସାଙ୍ଗେ ଶୋଧିକି ମତେ ନେଇକି ପଳେଇବେ ବଲ୍। ମାଗିଲେ ମାଡ।
ଆଜ୍ଞା, କିନ୍ତୁ ଯଦି ଦର୍ଶକ ବନ୍ଧୁ ଆପଣଙ୍କ ଦୋକାନକୁ ଯାଇ କିଣୁଛନ୍ତି, ତାହେଲେ ଗୋଟେ ବ୍ୟାଟ ରେ ଆପଣ କେତେ ତାଙ୍କୁ ଫ୍ରି ଦେବେ? ବା ଆପଣଙ୍କ ଯୋଉ 50% ଥାଏ କି 20% ଥାଏ କି 30% ଥାଏ, ତାହେଲେ ଏମିତି ଗୌତମଙ୍କ ଦୋକାନରେ କିଛି ଅଫର ରହିଛି କି?
ସେମିତି କିଛି ଅଫର ନାହିଁ। ଆଉ ଯେହେତୁ ସମସ୍ତେ ଲୋକାଲ, ତ ମୁଁ କାହା ଠାରୁ ବେଶୀ ମାର୍ଜିନ ରଖେନି ରେଟ୍, କାହିଁକିନା ଏବେ ତ ଖେଳୁଛନ୍ତି ମାନେ ସମସ୍ତେ ଜାଣିଛନ୍ତି କେତେ କାହାର ରେଟ୍, କାହାକୁ କହିବା ପାଇଁ ପଡୁନି। ତାଠାରୁ ବରଂ କମ ଦେବେ କି ଅଧିକା ଦେବାର ଚାନ୍ସ
ବେଶୀ ନିଅ ବୋଲି ନିର୍ମଳ ଭାଇ କହିଛନ୍ତି।
ମିଛରେ।
ଏବେ ବ୍ୟକ୍ତିଗତ ଜୀବନ ଭିତରକୁ ଟିକେ ପ୍ରବେଶ ଆମେ କରିବା।
ସମସ୍ତେ ଏବେ ପ୍ରାୟତଃ
ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ଘରେ ଏବେ ସାନ ଭାଇ, ଭଉଣୀର ମ୍ୟାରେଜ ହେଇଯାଇଛି, ଆଉ ବୋଉ ଅଛି। ବାପାଙ୍କର ରିସେଣ୍ଟ ଏକ୍ସପାୟାର୍ଡ ହେଇଗଲା।
ଆଜ୍ଞା, ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ଭିତରେ ସବୁଠାରୁ ଗେହ୍ଲା କିଏ?
ମୋର ହଁ ଇକ୍ୱାଲ, ଭାଇ ଭଉଣୀ ସେମ୍।
ଗେହ୍ଲା। ଆପଣ ସବା ସାନ ବୋଧେ?
ନାଇଁ, ମୁଁ ବଡ। ମୁଁ ବଡ, ଭଉଣୀ ଦେନ୍ ତାପରେ ଭାଇ।
ସାନ ଭାଇ। ଗୌତମ ମ୍ୟାରେଜ କରିସାରିଲେଣି?
ନାଇଁ, ମ୍ୟାରେଜ ହେଇନି।
ହେଇନି। ଆଉ ଟିକେ ପର୍ସନାଲ ଭିତରକୁ ଆମେ ଯିବାକୁ ଚେଷ୍ଟା କରୁଛୁ।
ମ୍ୟାରେଜ ହେଇଥିଲେ ଏତେ ଝିଅ କଥା ଉଠେଇଥାନ୍ତା।
ସେମ୍ କୋଶ୍ଚିନ୍, ଭାଇଙ୍କ ପାଇଁ ଯୋଉ କୋଶ୍ଚିନ୍ ଥିଲା ଆପଣଙ୍କ ପାଇଁ ସେଇ କୋଶ୍ଚିନ୍। ଭାଇଙ୍କର ଲଭ ମ୍ୟାରେଜ କରିବା ପାଇଁ ଇଚ୍ଛା ଥାଏ ନା ଆରେଞ୍ଜ ମ୍ୟାରେଜ ନା ବାପା ମାଙ୍କ କଥାରେ?
ଆକ୍ଚୁଆଲି ଲଭ ମ୍ୟାରେଜ କରିବା ପାଇଁ ଗୋଟେ ଟାଇମ ଥାଏ କି ସେଇ ଟାଇମରେ।
ଫେସ୍ ଟା ପୁରା ରଖନ୍ତୁ, ଫେସ୍ ଟା ମୋବାଇଲ ସାମ୍ନାରେ ରଖନ୍ତୁ, ଟିକେ ଭଲ ଭାବରେ କୁହନ୍ତୁ।
ଆଜ୍ଞା, ମୁଁ କହିଲି କି ଆକ୍ଚୁଆଲି ଲଭ ମ୍ୟାରେଜ କରିବା ପାଇଁ ସେଟା ଗୋଟେ ଟାଇମରେ ହେଇଯାଏ ଲଭ ଟା, ଯୋଉ ଟାଇମରେ ମ୍ୟାରେଜ ହୁଏ। ତ ସେଟା କରିବା ପାଇଁ ହେଲେ 2-3 ବର୍ଷ ପୂର୍ବରୁ ଗର୍ଲଫ୍ରେଣ୍ଡ ବନେଇବାକୁ ପଡେ, ଲଭ ହବ ଦେନ୍ ମ୍ୟାରେଜ। ମତେ ଟିକେ ଲାଗୁନି ମୋର ଲଭ ମ୍ୟାରେଜ ହବ, ଆରେଞ୍ଜ ହିଁ ହବ।
ଆରେଞ୍ଜ ମ୍ୟାରେଜ ହଉ।
ଆରେଞ୍ଜ ହବ।
ଭାଇ, ଜିଏଫ ଅଛି?
ମୁଁ କମେଣ୍ଟ ପଢିପାରିବିନି, ତଳ କମେଣ୍ଟ ମୁଁ ପଢିପାରିବିନି।
ମୁଁ ପଢୁଛି ନିଶ୍ଚିତ, ମୁଁ ଆସିବି।
ଥାଉ ଥାଉ।
କାରଣ ଓଡିଶାର ଜଣେ ଏତେ ବଡ star, all star champion premier league ର ଜଣେ ଆଗଧାଡିର ଖେଳାଳି, ବିସିଏଲ ର ମଧ୍ୟ ଆଗଧାଡିର ଖେଳାଳି, ବିଞ୍ଝାରପୁର ଦୁଇ ଦୁଇଟି କ୍ରିକେଟ ଆସୋସିଏସନ ଅଛି, ଆଗଧାଡିର ଖେଳାଳି, ତାଙ୍କର ଜିଏଫ ନାହିଁ?
ନାଇଁ, ଗର୍ଲଫ୍ରେଣ୍ଡ ନାଇଁ, ଗର୍ଲଫ୍ରେଣ୍ଡ ଅଛନ୍ତି, ବଟ୍ ମତେ କାଇଁ ଲାଗୁନି ଲଭ ମ୍ୟାରେଜ ହବ, ଆରେଞ୍ଜ ମ୍ୟାରେଜ ହିଁ ହବ।
ଅଛନ୍ତି ତ?
ହଁ, ଗର୍ଲଫ୍ରେଣ୍ଡ ଅଛନ୍ତି।
ଯଦି ଭାଉଜ ଆପଣ ଶୁଣୁଥିବେ ବା ଲାଇଭ ଦେଖୁଥିବେ ତାହେଲେ
ନା ନା।
ଆମେ ଭାଉଜଙ୍କୁ କହିଦଉଛୁ, ଆପଣ ବହୁତ ଲକି ପରସେଣ୍ଟ ଅଛନ୍ତି, ଗୌତମ ଭାଇଙ୍କ ଭଳି ଲଭର ଆପଣଙ୍କୁ ମିଳିଛି।
ସୋସିଆଲ ମିଡିଆ
ଯାହା ବି ହଉ, ଆମେ ଚେଷ୍ଟା, ଭାଇ ମନା କଲେ ଲଭ ମ୍ୟାରେଜ କରିବେନି, ଆମେ କିନ୍ତୁ ଚେଷ୍ଟା କରୁଛୁ, ବଟ୍ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଲଭ ମ୍ୟାରେଜ କର, ଯାହାକୁ ଭଲ ପାଉଛ ତାକୁ ମ୍ୟାରେଜ କର।
ଦେଖୁନଥିବେ। କମେଣ୍ଟ ଭାଇ ପଛରେ ପଢିବା, ଏବେ ପଢିବନି ଆଉ।
ନା ନା, ମୁଁ ପଢିବିନି, ଯେତିକି ଆବଶ୍ୟକ ଅଛି ମୁଁ ନିଶ୍ଚିତ ପଢିବି। କିନ୍ତୁ ଗୋଟେ କଥା ହଉଛି ଗୌତମ, କୋଉଠି ନା କୋଉଠି ଆମେ କିଛି ନା କିଛି ପଛ ଦିନର କଥାକୁ ଆମେ ଭୁଲୁନାହାନ୍ତି।
ନିଶ୍ଚିତ, ବହୁତ ମାନେ ମନେ ପଡ଼ିଲେ କାନ୍ଦ ମାଡେ।
ଗୌତମଙ୍କ ଜୀବନରେ ଏମିତି କୋଉ ବନ୍ଧୁ ଅଛନ୍ତି ଗୌତମ ସବୁବେଳେ ତାଙ୍କୁ ମିସ୍ କରନ୍ତି?
ଏବେକା ଡେଟରେ ତ ବାପାଙ୍କୁ ବହୁତ ମିସ୍ କରେ, କାହିଁକି ନା ସିଏ ମୋ ପାଇଁ ଭଗବାନ ଥିଲେ। ହଠାତ୍ ଏମିତି ହେଇଗଲା, ମୁଁ ଏଠି କହିଲେ ମତେ କାନ୍ଦ ମାଡିବ। ତାଙ୍କୁ ବହୁତ ମିସ୍ କରେ।
ସରି ଭାଇ, ଯାହା ବି ହଉ ମଣିଷ ଜୀବନ ତ।
ଏଟା ତାକୁ ହଁ, ତାଙ୍କୁ ଭୁଲିକି ତ ଆଗକୁ ବଢିବା ପାଇଁ ପଡିବ, କାହିଁକି ନା ବୋଉ ଯେହେତୁ ଅଛି, ସେ ତା ମାଇଣ୍ଡରେ ପ୍ରେସର ପଡିଲେ ଦୁନିଆ କିଛି ପ୍ରୋବ୍ଲେମ ହବ।
ଗୌତମ ଭାଇ, ପ୍ଲିଜ। ସେମିତି କିଛି
ଭୁଲିକି ତ ଆଗକୁ ବଢିବା ପାଇଁ ହିଁ ପଡିବ।
ଆଜ୍ଞା, କିନ୍ତୁ ଭାଇ, ମଣିଷ ଜୀବନ ଆଜି ଅଛି କାଲି ନାହିଁ। ହୁଏତ ମୁଁ ଆପଣଙ୍କ ସହିତ ଆଜି କଥା ହଉଛି, ଆଉ କିଛି ସମୟ ପରେ ହୁଏତ ମୁଁ ନଥିବି ଦୁନିଆରେ, କିନ୍ତୁ
କହିହବନି।
ଗୋଟେ କଥା ମୁଁ ଆଜି ଫିଲ୍ କଲି ବା ବୁଝିପାଇଲି, ଯେତେ ଜଣ ବି ଲାଇଫରେ ଆସୁଛନ୍ତି, ଗୌତମ ଜଣେ ଖାସ ଲୋକଙ୍କୁ ବା ନିଜର ଲୋକକୁ ହରେଇଲେ ବହୁତ କିଛି କଷ୍ଟ ହୁଏ।
ବହୁତ କଷ୍ଟ ହୁଏ। ତାଙ୍କ ଜାଗା କିଏ ନେଇପାରିବେନି ବାପାଙ୍କ ଭଳିଆ, କାହିଁକି ନା ତାଙ୍କ ପାଇଁ ଆମେ
ଜାଗା କେହି ବି ନେଇପାରିବେନି। ଛାଡନ୍ତୁ, ଆମେ ଏବେ କ୍ରିକେଟ ଦୁନିଆକୁ ଯିବା। ଯଦି ସେ ଭିତରେ ବହୁତ ରହିବା ତାହେଲେ ନିଶ୍ଚିତ ଗୌତମ ଆପଣ କାନ୍ଦୁଛନ୍ତି ମୁଁ ଜାଣିଛି, କିନ୍ତୁ ଜଗନ୍ନାଥ ଠିକ କରିଦେବେ ସବୁ କିଛି, କାରଣ ଆମେ ଓଡିଆ ସବୁଠୁ ବଢିଆ, ଆମ ସହିତ ସବୁବେଳେ ଅଛନ୍ତି ଜଗନ୍ନାଥ। ଗୌତମ, ବିସିଏଲ ଭିତରକୁ ଯିବା। ଆଭାସ ଭାଇ ମଧ୍ୟ ଆପଣଙ୍କ ଲାଇଭ ଦେଖୁଛନ୍ତି ବର୍ତ୍ତମାନ। ଆଭାସ ରଞ୍ଜନ ପଣ୍ଡା ବିଟିସି ର ଚେୟାରମ୍ୟାନ ଅଛନ୍ତି, ଯାହା ପାଇଁ ଆଜି ଟେନିସ କ୍ରିକେଟ ବହୁତ ଉପରକୁ ଯାଇଛି। ମୁଁ ବିସିଏଲ କଥା ପଚାରିବି। ବିସିଏଲ ଆର ମାସଠୁ ଆରମ୍ଭ ହଉଛି। ବିସିଏଲ ର ସବୁଠାରୁ ରୋମାଞ୍ଚକର ସ୍ଥିତି କଣ ରହିବ? ଆଭାସ ଭାଇ କହିଛନ୍ତି, "I love you, my bro."
Love you too. ବାବା ଭାଇ କହିଛନ୍ତି ସବୁବେଳେ ମୁଁ ତୋ ସହିତ ଅଛି। ମୁଁ ଜାଣିଛି ଭାଇ ସେଇଟା। ହିତ ମୁଁ ବି ସେଟା ଜାଣିଛି, ତୁ ବି ମୋ ସହିତ ଅଛୁ। ବିସିଏଲ ଫାଷ୍ଟ ଓପନିଂ ମ୍ୟାଚ ଟା ଯାହା ବି ହେଲେ ରହିବ ରୋମାଞ୍ଚ।
ଆଜ୍ଞା, କିନ୍ତୁ ଆପଣ ଏଇଠି ଗୋଟେ କଥା କୁହନ୍ତୁ, ଯେତେବେଳେ ଗୋଟେ ଓନର ବିସିଏଲ ରେ ଯେତେବେଳେ ଚାନ୍ସ ପାଇଥିବ, ଏତେ ବଡ ମ୍ୟାଚ, ବିଞ୍ଝାରପୁରରେ ଦୁଇ ଦୁଇଟି ବଡ ଟୁର୍ଣ୍ଣାମେଣ୍ଟ ହଉଛି, ଗୋଟେ ଅଲଷ୍ଟାର, ଗୋଟେ ବିସିଏଲ, ବିଞ୍ଝାରପୁର କ୍ରିକେଟ ଆସୋସିଏସନ ଭିତରେ ଦୁଇଟି ଆସୋସିଏସନ ହବାର କିଛି ଗୋଟେ ଚମକେଇ ଦେଲା ଭଳି ଶବ୍ଦ ହଉନି ତ?
ନାଇଁ, ସେମିତି କାହିଁକି ନା ଆଙ୍କର ଫର୍ମାଟ ପୁରା ଡିଫରେଣ୍ଟ। ଯଦି ଏକା ଫର୍ମାଟ ହେଇଥାନ୍ତା ତ ପ୍ରୋବ୍ଲେମ ଥାନ୍ତା, କାହିଁକିନା ଫର୍ମାଟ ଡିଫରେଣ୍ଟ। ଏଟା ବିଟିସି ପିଲା ହିଁ ଖେଳୁଛନ୍ତି, ବ୍ଲକ ବିଞ୍ଝାରପୁର ବ୍ଲକ, ଦଶରଥପୁର ବ୍ଲକ, ସେଟା ଟୋଟାଲି ହିଁ ଅଲଗା, କିଛି ପ୍ରୋବ୍ଲେମ ନାହିଁ। ମୁଁ ଜାଣିବା ପ୍ରୋବ୍ଲେମ ନାହିଁ, କଣ କିଏ ଭାବୁଥିବେ, ବଟ୍ ମୁଁ ଜାଣିବା ପ୍ରୋବ୍ଲେମ ନାହିଁ।
ହାଏ ବ୍ରୋ, ଆପଣଙ୍କ ମାନେ ଆପଣଙ୍କୁ ପସନ୍ଦ କରନ୍ତି, ହାଏ ବ୍ରୋ ଲେଖିଛନ୍ତି। ଯାହା ବି ହଉ, ବିସିଏଲ ଭିତରେ ଏମିତି କଣ ରଖାଯାଇଛି ଦର୍ଶକ ମାନଙ୍କୁ, ଖେଳାଳି ମାନଙ୍କୁ ବେଶୀ ମାନେ ଆଗ୍ରହିତ କରିବ ବା ଗ୍ରାଉଣ୍ଡ ଆଡକୁ ଟାଣିବ?
ମୁଁ ଯେତିକି ଜାଣିଛି, ଆରେଞ୍ଜମେଣ୍ଟ ତାଙ୍କର ବହୁତ ହି ଭଲ ପ୍ଲାନିଂ ଅଛି କରିବାର, ମୁଁ ଯେତିକି ଶୁଣିଛି। ସେଇଟା ହିଁ ମେନ୍ ମୋଟୋ, ଆରେଞ୍ଜମେଣ୍ଟ ହିଁ ଭଲ ହେଲେ ଦର୍ଶକ ନୋ ଡାଉଟ ଆସିବେ। ତ
କିନ୍ତୁ ଗୋଟେ ଟିମ ଓନର ବିସିଏଲ ର କେତୋଟି ଖେଳାଳିକୁ ଚୟନ କରିପାରିବେ ବା ନିଲାମୀ କରିପାରିବେ? ନିଲାମୀରେ ଯୋଉ ନିଲାମୀ ଯୋଉ କହନ୍ତି।
ମାନେ କିଣିପାରିବେ ତ? ବାଇ କରିପାରିବେ ତ?
ଆଜ୍ଞା।
15 ଜଣ ବୋଧେ, 15 ଜଣ ହିଁ।
15 ଜଣ। ଆମର କୋଚ ଏବଂ ଓନର, ମ୍ୟାନେଜମେଣ୍ଟ, ଏ ତିନି ଜଣଙ୍କୁ ଛାଡିକି ଆମେ 15 ଜଣ ପିଲା ଆମେ କିଣିପାରିବୁ ନା?
ହଁ, ଛାଡି, ଆଜ୍ଞା। ମୁଁ ଜାଣିନି, ବଟ୍ 15 ଜଣ ହିଁ ଥିବ ବୋଧେ।
ବିସିଏଲ କେବେ ନିଲାମୀ ପ୍ରକ୍ରିୟା ଆରମ୍ଭ ହବ, ଆପଣ ଜାଣିଛନ୍ତି କି?
ନାଇଁ, ମୁଁ ଜାଣିନି।
ଆଜ୍ଞା, ଯଦି ଆପଣଙ୍କ ଟିମରେ ଯୋଉ ଇମରାନ ଖାନ ଯୋଉ ରହୁଛନ୍ତି, ସେ ବିସିଏଲ ରେ ରହୁଛନ୍ତି ନା?
ନାଇଁ, ସିଏ ବାହାରେ, ବିଞ୍ଝାରପୁର ବ୍ଲକ ପିଲା ନୁହନ୍ତି।
ଓ ସରି, ଠିକ ଅଛି। କିନ୍ତୁ ଗୋଟେ କଥା ମୁଁ କହିବି, ଆଗକୁ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଅଛି। ବିସିଏଲ ଭଳି ଏତେ ବଡ ଗୋଟେ ଗ୍ରାଉଣ୍ଡ ବା ଏତେ ବଡ ଭଳି ଟୁର୍ଣ୍ଣାମେଣ୍ଟ କୋଉଠି ନା କୋଉଠି ଦର୍ଶକ ମାନଙ୍କ ମନରେ ଉଙ୍କି ମାରୁନଥିବ? ଆଜିକାଲି ଯୋଉ ପଞ୍ଚାୟତ ଇଲେକ୍ସନ ଚାଲିଛି, ଏତେ ବଡ ଗୋଟେ ମ୍ୟାଚ ଭିତରେ ଯେତେବେଳେ ସବୁ ପିଲାମାନେ ଗୋଟେ ଜାଗାରେ ଖେଳିବେ, କୋଉଠି ନା କୋଉଠି କିଛି ବି ଶବ୍ଦ, ବୁଝିପାରୁଥିବେ ମୁଁ କଣ କହୁଛି।
ହଁ, ମୁଁ ଜାଣିବାରେ କିନ୍ତୁ ଖେଳ ଭିତରେ ପଲିଟିକ୍ସ ପୁରେଇବାଟା ଭଲ ନୁହେଁ। ଖେଳ ଯେତିକି ବି ଖେଳନ୍ତି, ପ୍ରାୟତଃ 90% ଛୁଆ ପଲିଟିକ୍ସ ଭିତରକୁ ପସନ୍ଦ ନୁହେଁ। ଖେଳାଳି ପିଲାମାନେ ନୋ ଡାଉଟ ସେମାନେ ଭଲ ହେଇଥିବେ, ତାଙ୍କ ଭିତରେ କିଛି ନଥିବ। ଆଉ ଯୋଉମାନେ ବି ରେଷ୍ଟ ରହିଲେ।
ବିସିଏଲ, ଗୌତମ ଭାଇ, ବିସିଏଲ ଏତେ ଆଗକୁ ଯାଉଛି, ସବୁ ଶ୍ରେୟ କାହାକୁ ଦବାକୁ ଚାହିଁବେ?
ଫାଷ୍ଟ ତ ଚିକଣା ଗାଁର ସମସ୍ତଙ୍କୁ ଦେବା ପାଇଁ ପଡିବ, ମାନେ ତାଙ୍କର କ୍ଲବ ମେମ୍ବର ମାନଙ୍କୁ, ସେଇମାନେ ହିଁ ଫାଷ୍ଟ ଆରେଞ୍ଜ କରିଥିବେ। ତାପରେ ମାନସ ଭାଇ ଅଛନ୍ତି, ଦିନାନା ଅଛନ୍ତି। ଦିନାନା ମତେ ବହୁତ ଭଲ ଲାଗନ୍ତି, ମୋ ଫେଭରାଇଟ ପର୍ସନ। ଆଉ ସେ ବି ଅଛନ୍ତି। ତ ମୋଟାମୋଟି ତାଙ୍କ ଗାଁର ସେ ହିଁ ମେନ୍, ତାପରେ ଦେନ୍ ଦିନାନା, ମାନସ ଭାଇ, ଆଉ କିଏ ତା ଥିବେ ମ୍ୟାନେଜମେଣ୍ଟ, ମୁଁ ବି ଜାଣିନି ଭଲସେ। ସମସ୍ତଙ୍କୁ କ୍ରେଡିଟ ଯିବ।
ଯାହା ବି ହଉ, ଆପଣଙ୍କ ଓନରକୁ ମଧ୍ୟ ଆମ ଅଞ୍ଚଳ କ୍ରିକେଟ ଷ୍ଟାର ସହିତ ଆମେ ଯୋଡିବାକୁ ଚେଷ୍ଟା କରିବୁ, କାରଣ ବିସିଏଲ ମାତ୍ର ଆଉ ଅଳ୍ପ ଦିନ ରହିଲା ବାକି।
ଆଭରେଜ। ଆମେ ବିସିଏଲ ର ଯେତେଟି ଓନର ରହିଛନ୍ତି, ତାଙ୍କ ସହିତ ଆମେ ଯୋଡିବାକୁ ଚେଷ୍ଟା କରିବୁ, ଆଇକନଙ୍କ ସହିତ ମଧ୍ୟ ଯୋଡିବୁ, ପୁଣି ଥରେ ଆପଣଙ୍କ ସହିତ ଯୋଡିବାକୁ ଚେଷ୍ଟା କରିବୁ 100%। କାରଣ ଯୋଉ ମ୍ୟାଚ ଯେତେବେଳେ ପ୍ରକ୍ରିୟା ଆରମ୍ଭ। ହଁ, ଗୋଟେ କଥା ମୁଁ ଭୁଲି ଯାଇଛି, ଆପଣ ଆଜି ଯାଇଥିଲେ ଗୋଟେ 30 ସର୍କଲ ମ୍ୟାଚ ଖେଳିବା ପାଇଁ।
ଚମ୍ପିୟନ ହେଲେ।
ଚମ୍ପିୟନ। କେତେ ରନ୍ ବାଡେଇଲେ?
ବ୍ୟାଟିଂ ହିଁ ଟୋଟାଲ ଯାଇନି, କାହିଁକିନା ଲେଟ ରେ ଖେଳ ଆରମ୍ଭ ହେଲା। ଖେଳ 3ଟା ବେଳେ ବୋଧେ ଆରମ୍ଭ ହେଲା, 3ଟା ବେଳେ ଆରମ୍ଭ ହେଲା। ମୁଁ ଫାର୍ଷ୍ଟ ମ୍ୟାଚ ଟା ପହଞ୍ଚି ପାରିଲିନି, ଲେଟ୍ ହେଇଗଲା। ତ ସେକେଣ୍ଡ ମ୍ୟାଚ ସେମିଫାଇନାଲ, ଫାଇନାଲ ଖେଳିଲି। ଫାଇନାଲ ଆମ ସେମିଫାଇନାଲ ଆମ ଏଗେନଷ୍ଟ ଟିମ୍ କରିଥିଲେ 8 ନା 9 ରନ୍, ସେ ବାଡେଇ ଦେଲେ ଓପନର ଦି ଜଣ। ଫାଇନାଲ ମ୍ୟାଚ ବି 11 ରନ୍ କରିଥିଲେ, ଓପନର ଦି ଜଣ ବାଡେଇ ଦେଲେ, 22-5 ଗୋଟେ ହେଇଗଲା। ଜିତିଗଲି। ବ୍ୟାଟିଂ ଯାଇନି, ଖାଲି କଭରରେ ଜଗି ଜଗି ଯାଇଛି।
ଠିକ ଅଛି ଗୌତମ, ଆମର ଯୋଉ ଲାଇଭ ପ୍ରୋଗ୍ରାମ ଚାଲିଛି, ହଁ, କୁହନ୍ତୁ କୁହନ୍ତୁ।
ଆପଣ ମାନେ ଆପଣଙ୍କ ଲକ୍ ପାଇଁ, ଆପଣ ଯୋଉ ମତେ ବେଷ୍ଟ ୱିଶେସ୍ କହିଥିଲେ, ସେଥିପାଇଁ ଚମ୍ପିୟନ ବୋଧେ ହେଇଗଲି। Thank you.
Thank you, thank you ଭାଇ। ନା ଭାଇ, ସେମିତି କିଛି ଭାବନ୍ତୁନି। ମୁଁ ସବୁବେଳେ ଗୋଟେ କଥା ଗୌତମ କହୁଛି, ମୁଁ ହୁଏତ ଆପଣଙ୍କ ଠାରୁ ବଡ ହେଇପାରେ, ମତେ ଲାଗୁଛି ଯା, କିନ୍ତୁ ମୋର ଗୋଟେ କଥା ହଉଛି, ଜଣେ କ୍ରିକେଟ ଭଲ ଖେଳୁଛି, ମୁଁ 100% ଫୋକସ, ମାନସ ଭାଇ ଜାଣିଛନ୍ତି, ମୁଁ 100% ଫୋକସ ମୁଁ ତାଙ୍କ ମାନେ ତାଙ୍କୁ ଚେଷ୍ଟା କରିବି ଆଗକୁ ଆଗକୁ ଯିବାକୁ ବା ଯେତିକି ଆବଶ୍ୟକ, ଗୋଟେ ହାସ୍ୟକାର ହିସାବରେ ଯେତିକି ଆବଶ୍ୟକ ମୁଁ ଦେଇ ଚାଲିବି। ସେଟା ହଉଛି ତାଙ୍କ
କମେଣ୍ଟେଟର ଚାହିଁଲେ ଗୋଟେ ପ୍ଲେୟାର କୁ ମାନେ ବହୁତ ଭଲ ମୋଟିଭ କରିପାରିବେ।
ଆଜ୍ଞା, କିନ୍ତୁ ଯାହା ବି ହଉ ଗୌତମ ସାହୁ, ଆମର ଏଇ ଯୋଉ ଆମ ଅଞ୍ଚଳ କ୍ରିକେଟ ଷ୍ଟାର ଯୋଉ ଗ୍ରୁପ ଟି କ୍ରିଏଟ ହେଇଛି, ଆପଣଙ୍କୁ କେତେ ପସନ୍ଦ ବା କେତେ ଭଲ ପାଉଛନ୍ତି?
ବହୁତ ବହୁତ ସାରା ପସନ୍ଦ, କହିହବନି, ବହୁତ ସାରା। ସେଥିପାଇଁ ତ ମୁଁ ଲାଇଭ ଆସିଛି। ମୋର ବି ବହୁତ ଇଚ୍ଛା କି ମୁଁ ଲାଇଭ ଟାଇମ ଦେଇପାରୁନି, ସେଥିପାଇଁ ସରି। ବଟ୍ ମତେ ସମୀରକୁ ବି କହିଛି, ମୁଁ ଯାହା ବି ହେଲେ ଯିବି, ମତେ ବହୁତ ଭଲ ଲାଗେ।
ଆଜ୍ଞା, ଏଇ ଯୋଉ ଏଇ ଗ୍ରୁପରେ ଯଦି ଆପଣଙ୍କୁ ଯଦି ଏଇ ଗ୍ରୁପରେ ଆମେ ଯୋଡିବାକୁ ଚାହିଁବୁ ହ୍ୱାଟ୍ସଆପ ଗ୍ରୁପରେ, ତାହେଲେ ଆପଣଙ୍କ ଆନ୍ସର କଣ ରହିବ?
ଭଗବାନଙ୍କୁ ଡାକୁଛି ପଚାରିବା ନାହିଁ, ନିଶ୍ଚିତ ୟେସ୍, ଅଲୱେଜ ୟେସ୍। ଯାହା ବି ମୋ ହେଲ୍ପ ହେଇପାରିବ ମୋ ସାଇଡରୁ ମୁଁ କରିବା ପାଇଁ ରେଡି ଅଛି।
ଆଜ୍ଞା, କିନ୍ତୁ ଆମେ ଚାହୁଁଛୁ ସବୁ ସିନିୟର ଭାଇମାନଙ୍କୁ ଏ ଗ୍ରୁପରେ ଯୋଡିବାକୁ ଏବଂ ଆଜିକା ଡେଟରେ ନର୍ମାଲି ପିଲା ତ ଭଲ ଖେଳୁଛନ୍ତି, କିନ୍ତୁ ଯୋଉମାନେ କ୍ରିକେଟକୁ ଯେମିତି ଆଭାସ ଭାଇ ଦେଖନ୍ତୁ, ଆଭାସ ଭାଇ ହୁଅନ୍ତୁ, ମାନସ ମଲ୍ଲିକ ହୁଅନ୍ତୁ କି ଯୋଉ ଆମର ବିସିଏଲ ର ଯୋଉ ଚେୟାର ପର୍ସନ ଅଛନ୍ତି, ସେମାନେ ଦେଖନ୍ତୁ ଏତେ ବଡ ମ୍ୟାଚ ଆରମ୍ଭ କରୁଛନ୍ତି, ଗୋଟେ ପଛରେ ବିସିଏଲ ଏବଂ ଗୋଟେ ପଛରେ ବିଟିସି, ଏମାନଙ୍କୁ କଣ ମିଳୁଛି? କିଛି ମିଳୁନି। ଖରା ତରାରେ ଛିଡା ହୋଇ ମୁଣ୍ଡ ଟେନସନ, ଜଣେ ଖେଳିଲା, ଜିତିଲା, ନେଇକି ପଳେଇଲା, କିନ୍ତୁ ଏମାନେ ହାତରୁ ଦଉଛନ୍ତି।
ଆଭାସ ଭାଇ ଗୋଟେ ଗୋଟେ ଦିନରେ ଟୋଟାଲି ହିଁ ଅମ୍ପାୟାରିଂ କରନ୍ତି, ମୁଁ ଜାଣିଛି। କିଛି ସ୍ୱାର୍ଥ ନଥାଏ, ଟୋଟାଲି ଦିନ ସାରା ଅମ୍ପାୟାରିଂ ଠିଆ ହିଁ କରନ୍ତି। 3 ଦିନ ବି ତାଙ୍କ ଟୁର୍ଣ୍ଣାମେଣ୍ଟ ନୁହେଁ, ବାହାରେ ବି ଯାଇକି ନିଜେ 3 ଦିନ ହିଁ ଠିଆ ହେଇକି ଆସନ୍ତି। ଗୋଟେ ପଟରେ କନଷ୍ଟାଣ୍ଟ ସିଏ ହିଁ ଠିଆ ହେଇଥିବେ। ଆଭାସ ମେସେଜ କରୁଛନ୍ତି।
ହଁ, ଦେଖୁଛି ଆଜ୍ଞା। କିନ୍ତୁ ଯାହା ବି ହଉ, ଆମ ଅଞ୍ଚଳ କ୍ରିକେଟ ଷ୍ଟାରର ଆପଣ ଆଜିର ଅତିଥି ହିସାବରେ ଆମକୁ ସମୟ ଦେଇଥିବାରୁ ବହୁତ ପୁରା ହାର୍ଟ ରୁ ତମକୁ ସଲାମ ଭାଇ। କିନ୍ତୁ ପୁଣି ଥରେ କେବେ ଆପଣଙ୍କ ସହିତ ଯୋଡିବାକୁ ଚେଷ୍ଟା କରିବୁ, କାରଣ ବିସିଏଲ ଆରମ୍ଭ ହେଇଗଲା, ଆମେ ନିଶ୍ଚିତ ଯୋଡିବୁ। ପୁଣି ଅଲଷ୍ଟାର ଆରମ୍ଭ ହବ, ଅଲଷ୍ଟାର ଡିସେମ୍ବର ମାସରେ ପୁରା ଆମେ ସବୁଥିରେ ଫୋକସ କରିବୁ, ସବୁ ଖେଳାଳିଙ୍କୁ ଆମେ ଯୋଡିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଆପଣଙ୍କ ପୁରା ସବୁଦିନ ପାଇଁ ପୋଷ୍ଟ ଦୋକାନ ଭଲରେ ଚାଲୁ, ଭଲ କଷ୍ଟମର ଆସନ୍ତୁ, ଏହା ହିଁ ପ୍ରାର୍ଥନା କରିବୁ ଏବଂ ଆପଣ ସବୁଦିନ ହସୁଥାନ୍ତୁ, ଆପଣଙ୍କ ଫ୍ୟାମିଲି ମଧ୍ୟ ଖୁସିରେ ରୁହନ୍ତୁ। ମୁଁ ଜଗନ୍ନାଥଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରିବି। ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।